ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ଯେ ସେମାନଙ୍କର ସମସ୍ତ ବିଷୟରେ ମଙ୍ଗଳ ସାଧନ କରନ୍ତି। ହାଲେଲୁୟା। ଯାହାକି ରୋମୀୟ 8 ଅଧ୍ୟାୟର 28 ପଦରେ ଆମେ ଦେଖିବାକୁ ପାଉ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ଯେ ସେମାନଙ୍କର ସମସ୍ତ ବିଷୟରେ ମଙ୍ଗଳ ସାଧନ କରନ୍ତି। କଣ? ଯେଉଁମାନେ ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ପ୍ରେମ କରନ୍ତି, ପ୍ରଭୁ ଯୀଶୁ ଯେ ସମସ୍ତ କ୍ଷେତ୍ରରେ ମଙ୍ଗଳ ସାଧନ କରନ୍ତି।
ఏ వ్యక్తి అయితే దేవుడు యెహోవాకి ప్రేమిస్తారో వాళ్ళు ప్రతి ఒక్క విషయంలోని దేవుడు మంగళం సాధన చేస్తారు.
ହାଲେଲୁୟା। ତ ଆଜି ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବାଟା ଆମେ ଶିଖୁ।
ఇవాళ అందుకనేసి ప్రియ దేవుడు బిడ్డలారా, దేవుడు యెహోవాకి ప్రేమించడం నేర్చుకుందాము.
ତୁମେ ଯେତେ ବଡ଼ ପରିଶ୍ରମ କଲେ ମଧ୍ୟ ମଙ୍ଗଳ ଆସିବ ନାହିଁ।
మీరు ఎంత కష్టపడితే కూడా మంగళం రాదు.
ତୁମେ ଯାହା ଯେଡ଼େ ବଡ଼ କାର୍ଯ୍ୟ କଲେ ମଧ୍ୟ ମଙ୍ଗଳ ଆସି ନପାରେ।
ఎంత పెద్ద పని చేసినా మీ కుటుంబంలోని మంగళం రాదు.
କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, କିଏ ଜଣେ ପଢିଦେବା ରୋମୀୟ।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି,
ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି,
ଈଶ୍ୱର ଯେ ସମସ୍ତ ବିଷୟରେ
ଈଶ୍ୱର ଯେ ଗୋଟେ ବିଷୟରେ ନାହିଁ, ଦୁଇଟା ବିଷୟରେ ନାହିଁ, ତିନିଟା ବିଷୟରେ ନାହିଁ, କେତେଟା ବିଷୟରେ? ସମସ୍ତେ କହିବା, କେତେଟା ବିଷୟରେ? ସମସ୍ତ ବିଷୟରେ
ସେମାନଙ୍କର ମଙ୍ଗଳ ସାଧନ କରନ୍ତି।
ସେମାନଙ୍କର ମଙ୍ଗଳ ସାଧନ କରନ୍ତି। Hallelujah, hallelujah. ତ ସେଥିପାଇଁ ତୁମର ପଡ଼ୋଶା ଲୋକର ହାତକୁ ଧରି କର କହ, ଭାଇମାନେ ଭାଇମାନଙ୍କର ହାତ ଧରି କର କହ, ଭଉଣୀମାନେ ଭଉଣୀମାନଙ୍କର ହାତ ଧରି କହ, ପ୍ରଭୁ ଯୀଶୁଙ୍କୁ ପ୍ରେମ କଲେ ସମସ୍ତ ବିଷୟରେ ମଙ୍ଗଳ ସାଧନ କରିବେ। ତୁମ ଜୀବନରେ ସମସ୍ତ ବିଷୟରେ ମଙ୍ଗଳ ହେବ ପ୍ରଭୁ ଯୀଶୁଙ୍କୁ ପ୍ରେମ କଲେ। ହାଲେଲୁୟା। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରିବାକୁ ଶିଖିବ, ତାହେଲେ କଣ ପ୍ରଭୁ ତୁମର ସମସ୍ତ ବିଷୟରେ ମଙ୍ଗଳ ସାଧନ କରିବ। ଗୋଟେ ଦିନ ଆସିବ, କଣ ଗୋଟେ ସମୟ ଆସିବ, ତୁମର ଲାଇଫର ସବୁ କ୍ଷେତ୍ରରେ ପ୍ରଭୁ ମଙ୍ଗଳ ସାଧନ କରିବେ।
ఏ వ్యక్తి అయితే దేవుడు యెహోవాకి ప్రేమించడం నేర్చుకుంటారో, దేవుడు ఒక రోజు ఖచ్చితంగా వస్తుంది, ఒక సమయం ఖచ్చితంగా వస్తుంది. ప్రతి ఒక్క విషయంలో దేవుడు మీకు మేలు ఇస్తారు.
କାହିଁକି ଯେଉଁମାନେ ପ୍ରଭୁଙ୍କୁ ପ୍ରେମ ନ କରିବେ, ପ୍ରଭୁ ସେମାନଙ୍କ ପାଇଁ ଦୁଃଖିତ ହେଉଅଛନ୍ତି।
దేవుడు యెహోవాకి ఎవరైతే ప్రేమించట్లేదో దేవుడు వాళ్ళ కోసం దుఃఖం పడుతున్నారు.
ଦେଖିବା ଜଣଙ୍କ ବିଷୟରେ ବାଇବଲରେ ଲେଖା ଅଛି, ଜଣେ ରାଜା, ଯାହାକି ସୋଲୋମନ ରାଜାଙ୍କ ବିଷୟରେ। କିଏ ଜଣେ ପାଉଛ ହେଲେ ଶୀଘ୍ର ପଢ। ପ୍ରଥମ ରାଜାବଳୀ 3 ଅଧ୍ୟାୟର 3 ପଦକୁ ପଢ। କି ପ୍ରକାର ସେ ପ୍ରଭୁଙ୍କୁ ପ୍ରେମ କଲେ ଆର୍ କି ପ୍ରକାର ପ୍ରଭୁ ତାଙ୍କ ପାଇଁ ଆଶୀର୍ବାଦ ନିରୂପଣ କଲେ ସେ ବିଷୟରେ।
ପୁଣି ସଲୋମନ ଆପଣା ପିତା
ପୁଣି ସଲୋମନ ଆପଣା ପିତା ଦାଉଦଙ୍କର ବାଟ ଅନୁସାରେ, ନିୟମ ଅନୁସାରେ, ରୁଲ ଅନୁସାରେ ଆଚରଣ କରି
ଦାଉଦଙ୍କର ବିଧି ଅନୁସାରେ ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ।
କଣ କଲେ? ସମସ୍ତେ କୁହନ୍ତୁ, କଣ କଲେ? ସମସ୍ତେ କହିବା, ମୁଁ ସଦାପ୍ରଭୁଙ୍କୁ ପ୍ରେମ କରିବି। ଜଗତର କୌଣସି ଅଭିଳାଷକୁ ପ୍ରେମ ନ କରି ପ୍ରଭୁଙ୍କୁ ପ୍ରେମ କରିବି। ହାଲେଲୁୟା। ତ ଦାଉଦ କଣ କଲେ ବୋଲି ଲେଖା ଅଛି, ଆଥରେ ପଢ।
ପୁଣି ସଲୋମନ ଆପଣା ପିତା ଦାଉଦଙ୍କ ବିଧି ଅନୁସାରେ
ହଁ ହଁ ଦାଉଦଙ୍କ ବିଧି ଅନୁସାରେ ଆଚରଣ କରି ସଦା ପ୍ରଭୁଙ୍କୁ ପ୍ରେମ କଲେ।
ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ।
ହାଲେଲୁୟା। କଣ? ସଦା ପ୍ରଭୁଙ୍କୁ ପ୍ରେମ କଲେ। ଆଜି ତୁମେ ମଧ୍ୟ ଯଦି ପ୍ରାକ୍ଟିସ କରିବ, ତୁମ ଜୀବନରେ ଅଭ୍ୟାସ କରିବ ପ୍ରଭୁଙ୍କୁ ପ୍ରେମ କରିବା, ତୁମର ପୁଅ ଝିଅମାନଙ୍କୁ ଯଦି ଶିଖେଇବ ପ୍ରଭୁଙ୍କୁ ପ୍ରେମ କରିବା, ତାହେଲେ ପ୍ରଭୁ ମଧ୍ୟ ତୁମର ପରିବାରରେ ସମସ୍ତ କ୍ଷେତ୍ରରେ ମଙ୍ଗଳ ସାଧନ କରିବେ।
ఈ రోజు కానీ మీరు నేర్చుకుంటారు దేవుడు యెహోవాకి ప్రేమించడం. మీ పిల్లలకి అందరు కూడా నేర్పిస్తారు దేవుడు యెహోవాకి ప్రేమించడం. అయితే ప్రతి ఒక్క విషయంలోని దేవుడు మీకు మేలు చేస్తారు.
କାହିଁକି ଏ ସଦା ପ୍ରଭୁଙ୍କୁ ସଲୋମନ ପ୍ରେମ କଲା ପରେ ପ୍ରଭୁ କଣ କଲେ ବୋଲି ଲେଖା ଅଛି? 5 ପଦ କିଏ ଜଣେ ପଢି ଦେଖ ଟିକେ।
గిదియోనుରେ సదాప్రభు రాత్రిରେ స్వప్న ద్వారా సొలొమోనుకు దర్శన ଦେଲେ।
ସ୍ୱପ୍ନ ଦ୍ୱାରା ସୋଲୋମନକୁ ଦର୍ଶନ ଦେଲେ। ହାଲେଲୁୟା। ପଢି ଦେଖ।
గిదియోనుରେ సదాప్రభు రాత్రిରେ స్వప్న ద్వారా
ଦେଖ, ଯେତେବେଳେ ସେ ପ୍ରଭୁଙ୍କୁ ପ୍ରେମ କଲେ, କଣ ପ୍ରଭୁଙ୍କୁ ପ୍ରେମ କଲେ, ସଦାପ୍ରଭୁ ଚୁପଚାପ ରହିଲେ ନାହିଁ।
ఎప్పుడైతే సొలొమోను దేవుడికి ప్రేమించారో దేవుడు అలాగా నోరు మూసుకొని ఉండలేదు.
କଣ? ଯେତେବେଳେ ସଲୋମନ ସଦାପ୍ରଭୁଙ୍କୁ ପ୍ରେମ କଲେ, ପ୍ରଭୁ କଣ ବୋଲିକରି କହିଲେ?
ఇక్కడ దేవుడు సొలొమోనుకి ఏంటని చెప్పారు?
କଣ ବୋଲିକରି କହିଲେ? ପଢି ଦେଖ ଟିକେ।
ଆଉ ପରମେଶ୍ୱର କହିଲେ, ଆମ୍ଭେ ତୁମକୁ କଣ ଦେବା?
ପରମେଶ୍ୱର କହିଲେ, ଆମ୍ଭେ ତୁମକୁ କଣ ଦେବା? ହାଲେଲୁୟା। କଣ ବୋଲିକରି କହିଲେ? ଆମ୍ଭେ ତୁମକୁ କଣ ଦେବା? କଣ କର?
ତାହା
ତାହା ମାଗ, ତାହା ମାଗ। ଆରେ ପ୍ରଭୁଙ୍କୁ ପ୍ରେମ କଲେ ପ୍ରଭୁ କହିବେ, କଣ ଦରକାର, କଣ ଦରକାର ତୋତେ, କଣ ଦରକାର ପୁଅ ତୋତେ, କଣ ଦରକାର ପିଲୁ ତୋତେ ବୋଲିକରି କହିବେ। କଣ କଲେ? ପ୍ରଭୁଙ୍କୁ ପ୍ରେମ କଲେ। ବୋଲ ଦୀପକ ବାବୁ, କଣ ପ୍ରଭୁଙ୍କୁ ପ୍ରେମ କଲେ ପ୍ରଭୁ କଣ ବୋଲବେ? କଣ ଦରକାର, କଣ ଦେବା? ବୁଝିଲୁ ବବଲି? ଆଉ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ପ୍ରେମ କଲେ, ପ୍ରଭୁ ଦୟା କର, ଦୟା କର, ଏ ଭିକାରୀ, ଖାଲି ତୁ ମାଗୁଥିବୁ, ମତେ ପ୍ରେମ କରିବୁ ନାହିଁ ହେଁ କହିବୁ। ପ୍ରଭୁଙ୍କୁ ପ୍ରେମ କଲେ କଣ ନ ମାଗବା ପୂର୍ବରୁ କହିବେ କଣ ଦରକାର ବୋଲେ।
దేవుడు యెహోవాకి ఎప్పుడైతే మేము ప్రేమిస్తామో, సొలొమోను ఎప్పుడైతే ప్రేమించారో దేవుడు అలాగే అన్నారు, నీకు ఏది ఇష్టమో అది అడుగు అని. అలాగే మేము ప్రేమిస్తే మాకు అడక్క ముందే దేవుడు చెప్తారు, నీకు ఏటి కావాలి బిడ్డ అడుగు అని చెప్తారు.
ଆଜି ବିଶ୍ୱାସୀ ମାନଙ୍କ ଜୀବନରେ ଦେଖୁ, ସେମାନେ ପ୍ରାର୍ଥନା କରି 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 ଝାଲ ବାହାରି କରି ଟେନସନ ହେଇକରି ପୁରା ସୁଗର ବିପି ହେଇଯାଉଛି, ମିଳୁନାହିଁ।
విశ్వాసుల జీవితం చూస్తే వాళ్ళు ప్రార్థన చేసి చేసి వాళ్ళకి చెమట కారి వాళ్ళు ఎంత టెన్షన్ అయిపోతున్నారు, కానీ ఏంటి దొరకట్లేదు.
କାରଣ କାହିଁକି? ସେମାନଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ ନାହିଁ।
ఎందుకంటే వాళ్ళకి దేవుడితోటి ఒక సంపర్కం లేదు.
ପ୍ରଭୁଙ୍କ ସହିତ ସହବାସ ନାହିଁ।
ఆ దేవుడు తోటి వాళ్ళ సహవాసం లేదు.
ପ୍ରଭୁଙ୍କ ସହିତ ରିଲେସନ ନାହିଁ।
దేవుడితోటి ఒక రిలేషన్ లేదు.
ପ୍ରଭୁଙ୍କ ସେମାନେ ପ୍ରେମ କରୁନାହାନ୍ତି।
దేవుడికి వాళ్ళు ప్రేమించట్లేదు.
ଖାଲି ମତେ ଦିଅ ପ୍ରଭୁ, ଦିଅ ପ୍ରଭୁ, ଦିଅ ପ୍ରଭୁ ବୋଲିକରି ଖାଲି ମାଗୁଛନ୍ତି।
ఎప్పుడు చూస్తే ఇవ్వండి తండ్రి, ఇవ్వండి తండ్రి అని అడుగుతున్నారు.
ତ ଏଇଥିପାଇଁ ଯାହାକି ଯାକୁବ ପୁସ୍ତକରେ ଲେଖା ଅଛି, ତୁମେ ମାଗିଥାଅ, ପାଇନଥାଅ। କଣ ମାଗୁଅଛ, ପାଉନ। ଅନେକ ପ୍ରାର୍ଥନା କରୁଛ, ମିଳୁନାହିଁ। କାହିଁକି? ଆମର ଅନେକ ପ୍ରାର୍ଥନା ସ୍ୱାର୍ଥପର ପ୍ରାର୍ଥନା ହେବା ସକାଶୁ।
మేము ఎంతమంది అడుగుతున్నాం కానీ ఆ ప్రార్థనకి జవాబు రావట్లేదు. ఎందుకంటే ఆ ప్రార్థనలో మనకు ఒక స్వార్థం ఉంది.
ଏଠି ହାତ ରଖିଥାଅ, ଖୋଲ ମୋ ସହିତ ଯାକୁବ ପୁସ୍ତକ ନିକଟକୁ ଆସ। ଯାକୁବ ପୁସ୍ତକ ମୋ ସହିତ ଖୋଲ। ଏଠି 4 ଅଧ୍ୟାୟର 3 ପଦ କେ ଜଣେ ପଢ।
ତୁମ୍ଭେମାନେ ମାଗିଥାଅ,
ତୁମେ ମାନେ ମାଗିଥାଅ, ପାଇନଥାଅ।
କିନ୍ତୁ ପାଇନଥାଅ।
ପ୍ରାର୍ଥନା କରୁଥାଅ, ଉତ୍ତର ପାଇନଥାଅ। କଣ ମାଗୁଥାଅ, ପାଇନଥାଅ। କାହିଁକି ମିଳୁନାହିଁ? ପ୍ରଭୁ?
କାରଣ ଆପଣା ଆପଣା ସୁଖ ଅଭିଳାଷରେ
ଆପଣା ଆପଣା ସୁଖ ଅଭିଳାଷରେ
ବ୍ୟୟ କରିବା ନିମନ୍ତେ
ଖର୍ଚ୍ଚ କରିବା ନିମନ୍ତେ। କଣ ପାଇଁ ଖର୍ଚ୍ଚ କରିବା ନିମନ୍ତେ? ସୁଖ ଅଭିଳାଷର ଯଦି ଆମର ପ୍ରାର୍ଥନା ଅଛି ବୋଲେ ସେଟା ଶୁଣିବେ ନାହିଁ। ସୁଖ ଅଭିଳାଷ, ଆମର ସୁଖ ଅଭିଳାଷ, ଆମର ସୁଖ ଅଭିଳାଷ ନିମନ୍ତେ କଣ ଖାଲି ମାଗୁଛୁ ଦିନ ରାତି ବୋଲେ ପ୍ରଭୁ ଶୁଣିବେ ନାହିଁ। କାହିଁକି ଶୁଣିବେ ନାହିଁ? କହ, ତେଲୁଗୁ କହ।
ఎప్పుడైతే ఇక్కడ యాకోబు పత్రిక 4లోని 3లో రాస్తుంది, మీరు అడుగుతున్నారు కానీ మీకు మీరు పొందుకోవట్లేదు. ఎందుకంటే మీరు మీ శరీరం సుఖం కోసం మీరు అడుగుతున్నారు, అందుకనేసి అది పొందుకోలేకపోతున్నారు అని చెప్పి వాక్యం రాస్తుంది.
କାହିଁକି? ଆମର ନିଜ ଅଭିଳାଷ, ନିଜ ସ୍ୱାର୍ଥ, ନିଜ ପାଇଁ, ଖାଲି ନିଜ ପାଇଁ ଯଦି ଆମେ ମାଗୁଛୁ, ତାହେଲେ କ'ଣ ପ୍ରଭୁ ଶୁଣିବେନି। କାହିଁକି? ଆମର ସବୁ ବୋଝ ଆସିବାର ଅଛି, ମଣ୍ଡଳୀରେ ବୋଝ ଆସିବାର ଅଛି। କ'ଣ ପାଇଁ ବୋଝ ଆସିବାର ଅଛି? ହଜାତ୍ମା ମାନେ ଯେପରି ରକ୍ଷା ପାଇବେ, ମଦୁଆ ମାନେ ଯେପରି ପରିତ୍ରାଣ ପାଇବେ, ଚୋର ମାନେ ଯେପରି ପରିତ୍ରାଣ ପାଇବେ, ବନେଇ କାମ କରୁଥିବା ଲୋକମାନେ ଯେପରି ପରିତ୍ରାଣ ପାଇବେ, ମଦ ଭାଟି ସବୁ ବନ୍ଦ ହେବ, କ'ଣ ଦୁଷ୍କର୍ମକାରୀ ମାନଙ୍କର କାର୍ଯ୍ୟ ସବୁ ବନ୍ଦ ହେବ, ନର୍କରୁ ରକ୍ଷା ପାଇବେ, ନର୍କର ବାଟ ଛାଡ଼ି ସ୍ୱର୍ଗର ବାଟକୁ ଧରିବେ। ଏସବୁ ବିଷୟ ଆମର ବୋଝ ହେବାର ଅଛି। ପାଉଲ ପୁସ୍ତକ ନିକଟକୁ ଆସ, କଲସୀୟ 4 ଅଧ୍ୟାୟକୁ ଆସ। ପାଉଲ ପ୍ରଭୁଙ୍କର ଦାସ କହିଲେ, 4 ଅଧ୍ୟାୟର 3 ପଦ କିଏ ଜଣେ ପଢ। କଣ ବୋଲି କହିଲେ?
ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର।
ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର।
ଯେପରି ବାକ୍ୟ ପ୍ରଚାର ନିମନ୍ତେ
ବାକ୍ୟ ପ୍ରଚାର ନିମନ୍ତେ
ଈଶ୍ୱର ଆମ୍ଭମାନଙ୍କ ପାଇଁ ଦ୍ୱାର ଫିଟାନ୍ତି।
ହାଲେଲୁୟା। ଆମ ପ୍ରାର୍ଥନା ସେଇଟା ହେବାର ଅଛି, ଦ୍ୱାର ଯେମିତି ଖୋଲା ହେବ, ବାକ୍ୟ ପ୍ରଚାର ନିମନ୍ତେ, ପରିତ୍ରାଣ ନିମନ୍ତେ। ଏଟା କାହିଁକି ମଣ୍ଡଳୀର ବିଶ୍ୱାସୀ ମାନଙ୍କର ବୋଝ ଆସୁନାହିଁ? ଆଜି ମଣ୍ଡଳୀର ବିଶ୍ୱାସୀ ମାନଙ୍କର ବୋଝ ଆସୁନାହିଁ। ଏ ବାକ୍ୟ ପ୍ରଚାର ନିମନ୍ତେ, ସୁସମାଚାର ନିମନ୍ତେ ଯେପରି ଦ୍ୱାର ଖୋଲା ହେବ, ଏଥିପାଇଁ ପ୍ରାର୍ଥନା, ଏଟା ବୋଝ ଆସୁନାହିଁ।
మేము చూస్తుంటే మేము మన సుఖం కోసం ప్రార్థన చేస్తాం, అందుకు మేము పొందుకోవట్లేదు. కానీ ఇక్కడ వాక్యంలోని కలస్య 4లోని 3లోని రాస్తుంది, మీరు ఎప్పుడైతే ద్వారం ఏ బంధితుల ద్వారం, దేవుడు సుసమాచార సువార్త కోసం ద్వారం, అది దానికోసం మేము ప్రార్థన చేయాలి అని రాస్తుంది.
କାହିଁକି ଆଜି ଆମମାନଙ୍କର ପ୍ରାର୍ଥନା ହେବାର ଅଛି ସୁସମାଚାର ନିମନ୍ତେ ଯେପରି ଦ୍ୱାର ଖୋଲା ହେବ।
మన ప్రార్థన అవ్వాలి సువార్త కోసం. ఎలాగైతే ద్వారం తెలబడితే, అందుకని మనం ప్రార్థన అవ్వాలి.
ତାହେଲେ ତୁମର ବ୍ୟକ୍ତିଗତ ଘରର ପ୍ରାର୍ଥନା, ତୁମର ପରିବାର ପାଇଁ ଯୋଉ ପ୍ରାର୍ଥନା କରୁଛ, ସାଙ୍ଗେ ସାଙ୍ଗେ ତାହେଲେ ଗ୍ରାଣ୍ଟେଡ ହେବ।
మీరు ఎప్పుడైతే సంఘం కోసం, ఈ సువార్త కోసం ప్రార్థన చేస్తే, మీ కుటుంబం కోసం, మీ శరీరం ఏదైనా విషయం కోసం ప్రార్థన చేస్తే అది గ్రాంటెడ్ అవుతది.
ଏଇ କଥା ଯେତେବେଳେ ଶୁଣିଲେ, ଜଣେ ଭାଇ କି ପ୍ରକାର ପ୍ରାର୍ଥନାରେ ପ୍ରାଣପଣ କରିଅଛନ୍ତି, 12 ପଦ ଟିକେ ପଢି ଦେଖ ଟିକେ।
ఎపఫ్రా ଯେ ତୁମମାନଙ୍କ ମଧ୍ୟରୁ ଜଣେ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି।
ହଁ। କିଏ ଏଟା? କାହାର ଲେଖା ଅଛି?
ఎపఫ్రా.
ଏପାଫ୍ରା ବୋଲି ଜଣେ କଲସୀୟ ମଣ୍ଡଳୀରେ ଜଣେ ଭାଇ ଥିଲେ। କଣ ଭାଇ ଥିଲେ? ଜଣେ ସେବକ ଭାଇ ଥିଲେ, ବିଶ୍ୱାସୀ ଥିଲେ, କାମ କରୁଥିଲେ ଆର୍ ସେବା ବି କରୁଥିଲେ।
ఎపఫ్రా అనేసి ఒక దేవుడు సంఘంలోని ఒక బిడ్డ, విశ్వాసి ఉండేవారు. వాళ్ళు పని కూడా చేసేవారు, దేవుడు సంఘం కూడా వచ్చేవారు.
ଯେତେବେଳେ ଏଇ କଥା ଶୁଣିଲେ,
ఎప్పుడైతే ఈ సువార్త కోసం ద్వారం విషయం విన్నారో ఎపఫ్రా,
ଯେତେବେଳେ ପାଉଲ କହିଲେ, ଏ ବାକ୍ୟ ପ୍ରଚାର ନିମନ୍ତେ ଯେପରି ଦ୍ୱାର ଖୋଲିବେ ରେ ଭାଇମାନେ, ଭଉଣୀମାନେ, ଏଥିପାଇଁ ପ୍ରାର୍ଥନା କର, ଏ କଥା ଯେତେବେଳେ ଶୁଣିଲେ,
ఎప్పుడైతే పౌలు గారు చెప్పారు, మీరు సంఘం కోసం సువార్త కోసం ద్వారం తీయడానికి ప్రార్థన చేయండి అనేసి ఎప్పుడైతే ఎపఫ్రా విన్నారో,
ଯେତେବେଳେ ଆଉ ସେ ଚୁପଚାପ ରହିପାରିଲେ ନାହିଁ। ପ୍ରାର୍ଥନାରେ ସେ କଣ କଲେ? ତଳକୁ ଲେଖା ଅଛି, ପ୍ରାର୍ଥନାରେ ସର୍ବଦା ପ୍ରାଣପଣ, ପ୍ରାଣପଣ, ପ୍ରାଣପଣ କରିବାକୁ ଲାଗିଲେ। ହାଲେଲୁୟା।
హల్లెలూయా. ఈ ఎపఫ్రా ఎప్పుడైతే ఈ విషయం విన్నారో అప్పుడు వాళ్ళు ప్రార్థనలోని ఒక ప్రాణం పణంతో ప్రార్థనలోని వాళ్ళు నిల్చున్నారు.
କିଏ ଜଣେ ପଢି ଦେଖ ଟିକେ ତଳକୁ କଣ ଲେଖା ଅଛି।
ఎపఫ్రా ଯେ ତୁମମାନଙ୍କ ମଧ୍ୟରୁ ଜଣେ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି।
ଜଣେ ନମସ୍କାର ଜଣାଉଅଛନ୍ତି।
ସେ ଖ୍ରୀଷ୍ଟ ଯୀଶୁଙ୍କର ଦାସ
ଦାସ, ସେବକ।
ଏବଂ ଆପଣା ପ୍ରାର୍ଥନାରେ
ପ୍ରାର୍ଥନାରେ କଣ କରୁଅଛନ୍ତି ବୋଲି ଲେଖା ଅଛି?
ତୁମମାନଙ୍କ ନିମନ୍ତେ ସର୍ବଦା ପ୍ରାଣପଣ କରୁଅଛନ୍ତି।
କଣ କରୁଛନ୍ତି ବୋଲି ଲେଖା ଅଛି?
ପ୍ରାଣପଣ।
ଆର୍ ତୁମେ କଣ କରୁଅଛ? ଏଟା ହଉଛି ପ୍ରୋବ୍ଲେମ। ଏଇଥିପାଇଁ ଆଜି କଣ ମିଳୁନାହିଁ। ସର୍ବଦା ପ୍ରାର୍ଥନାରେ ପ୍ରାଣପଣ କଣ ବୋଲି କରି ବିଜାତି ମାନେ ପ୍ରଭୁ ପରିତ୍ରାଣ ପାଆନ୍ତୁ, ମଦୁଆ ମାନେ ପ୍ରଭୁ ପରିତ୍ରାଣ ପାଆନ୍ତୁ, ଚୋରମାନେ ପରିତ୍ରାଣ ପାଆନ୍ତୁ, କଣ RSS ଲୋକମାନେ ପରିତ୍ରାଣ ପାଆନ୍ତୁ, ପ୍ରତ୍ୟେକ ଜାତିର ଲୋକମାନେ ଯେପରି ମନ ପରିବର୍ତ୍ତନ କରନ୍ତୁ। ପ୍ରଭୁ ଚାହାନ୍ତି ପ୍ରତ୍ୟେକ ଜାତିର ଲୋକମାନେ ଯେପରି ମନ ପରିବର୍ତ୍ତନ କରିବେ। ଏଇଥିପାଇଁ ତୁମକୁ ବିଜାତି, ଅନ୍ୟାନ୍ୟ ଜାତିମାନଙ୍କ ଠାରୁ ମନୋନୀତ କରିଅଛନ୍ତି। ବୁଝ ଭବାନୀ, କଣ ତୁମର ଜାତିର ଲୋକମାନଙ୍କ ନିକଟ ଯେପରି ସୁସମାଚାର କହିବ, ସେମାନଙ୍କୁ ପ୍ରଭୁଙ୍କର ପ୍ରତିକୁ ଆଣିପାରିବ।
దేవుడు మీకు ఎందుకు అంటే చూస్ చేశారంటే మీ జాతి వాళ్ళ దగ్గర మీరు ఈ సువార్త చెప్తారు, అందుకనేసి దేవుడు మీకు పట్టుకున్నారు.
ଯାହାକି ଆମେ ଦେଖୁ, ବାଇବଲରେ ଦେଖୁ, ଶମିରୋଣୀୟ ଜଣେ ସ୍ତ୍ରୀ, ଗୋଟେ ସ୍ତ୍ରୀ ଗୋଟେ ଗାଁ ସାରା ଲୋକକୁ ଏକା ଯୀଶୁଙ୍କର ପାଖକୁ ଆଣିପାରିଲା।
సమరయ ఒక స్త్రీ ఎప్పుడైతే ఆ విషయం చూస్తుంటే ఒక ఊరందరికీ కూడా దేవుడు సన్నిధికి తీసుకొని వచ్చింది.
ତାର ଲାଇଫ ଭଲ ନଥିଲା।
ఆ సమరయ స్త్రీ లైఫ్ బాగలేదు.
ସେ ପାଞ୍ଚଟା ସ୍ୱାମୀ କରିଥିଲା।
ఐదు భర్త చేసి ఉండిది.
ଆଉ ଗୋଟେ ବି କରିଥିଲା।
ఇంకొకటి కూడా చేసి ఉండిది.
ତଥାପି ଯେତେବେଳେ ଯୀଶୁଙ୍କୁ ଜାଣିଲା, ଯୀଶୁଙ୍କ ନିକଟକୁ ଆସିଲା, ଆଉ ଏମିତି ଯୀଶୁଙ୍କର ପ୍ରେମରେ କଣ ଦିବାନୀ ହେଇ କଣ କଲା? ଗାଁ ସାରା ଲୋକକୁ ଯୀଶୁଙ୍କ ନିକଟକୁ କଢ଼େଇ ଆଣିଲା।
ఎప్పుడైతే దేవుడు విషయం వినిందో, దేవుడి తోటి దేవుడికి నమ్మకం ఉండిదో, ఆ తర్వాత అది ఊరందరికీ కూడా దేవుడు సన్నిధికి తెచ్చింది.
କାହିଁକି ଯୀଶୁଙ୍କର ପ୍ରେମର ଯିଏ ଦିବାନା ଦିବାନୀ ହେଇଯିବ, କଣ ତା ଜୀବନରେ ମହାନ ମହାନ କାର୍ଯ୍ୟ କରିବ।
యేసయ్య ఆ ప్రేమలో ఎవరైతే పిచ్చిగా అయిపోతారో వాళ్ళ జీవితంలోని మహా గొప్ప పనులు అవుతది.
ତ ଏଇ ସୋଲୋମନ ଯେତେବେଳେ ସଦା ପ୍ରଭୁଙ୍କୁ ପ୍ରେମ କଲେ, ପ୍ରଥମରେ ପ୍ରଭୁ କହିଲେ, ବାବୁ, କଣ ଦରକାର ତୋତେ?
ఈ సొలొమోను విషయం చూస్తుంటే దేవుడు యెహోవాకి ఎప్పుడైతే ప్రేమించారో దేవుడు అడిగాడు, కుమారుడా ఏటి నీకు కావాలి అని చెప్పారు.
ଆଜି ଅନେକ ପରିବାର, ସବୁ ପରିବାର ଗୁଡାକ ତୁମର ପୁଅ ଝିଅକୁ ପାଠ ପଢେଇବା ପାଇଁ ବଢିଆ ବଢିଆ ସ୍କୁଲ, କଣ ଟ୍ୟୁସନ, କୋଚିଂ ସେଣ୍ଟରକୁ ତୁମେ ପଠଉଅଛ।
చూస్తుంటే ప్రతి ఒక్క కుటుంబంలో వాళ్ళ పిల్లలకి మంచి మంచి స్కూల్ కి చదవడానికి మంచి మంచి ప్రైవేట్ కి పంపిస్తున్నారు.
ଆଉ ସେମାନେ କଣ ଶିଖୁଛନ୍ତି? ମ୍ୟାଥ ଶିଖୁଛନ୍ତି, ସାଇନ୍ସ ଶିଖୁଛନ୍ତି, କେମିଷ୍ଟ୍ରି ଶିଖୁଛନ୍ତି, କମର୍ସ ଶିଖୁଛନ୍ତି, ସବୁ ପ୍ରକାର ପାଠ ଗୁଡାକ ଶିଖୁଛନ୍ତି, ପଢୁଛନ୍ତି, ଜାଣୁଛନ୍ତି, ଅଧ୍ୟୟନ କରୁଅଛନ୍ତି।
ఆ పిల్లలు స్కూల్ కి వెళ్ళేసి మ్యాథమెటిక్స్, ఇంగ్లీషు, ప్రతి ఒక్క సబ్జెక్ట్ వాళ్ళు చదివేసి వాళ్ళు శిక్ష వింటున్నారు.
ଏସବୁ ପାଠ ଗୁଡ଼ିକ ସେମାନଙ୍କ ଜୀବନରେ କଣ ଶାନ୍ତି ଆଣିବ ନାହିଁ କି ସ୍ୱର୍ଗକୁ ନେଇପାରିବ ନାହିଁ।
ఈ చదువు వాళ్ళకి ఒక శాంతి వాళ్ళకి తేదు కి పరలోకం కూడా తీసుకెళ్ళదు.
ହୋଇପାରେ ବିଜନେସ୍ କରିପାରନ୍ତି, ଚାକିରି କରିପାରନ୍ତି, ମୋଟା ମୋଟା ଦରମା ପାଇପାରନ୍ତି, କିନ୍ତୁ ଏଇ ପାଠ ଗୁଡ଼ିକ ସେମାନଙ୍କୁ ସ୍ୱର୍ଗକୁ ନେଇପାରିବ ନାହିଁ।
ఈ చదువు చదివితే ఏదో ఒక జాబ్ చేస్తారు, లేకపోతే పెద్ద డబ్బులు కూడా సంపాదిస్తారు, కానీ పరలోకం
କିନ୍ତୁ ଯଦି ସେମାନେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବାଟା ଶିଖିବେ, ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବାଟା ଶିଖେଇବ, ତାହେଲେ କଣ ଏଠି ବି ଭଲ ରହିବେ, ଆର୍ କଣ ଏ ଦୁନିଆରେ ଆଖି ବୁଜିଦେଲେ ସେଠି ବି ସେମାନେ ଭଲ। ହାଲେଲୁୟା।
ఎప్పుడైతే మన పిల్లలకి మేము దేవుడికి ప్రేమించడం నేర్పించుతామో వాళ్ళు ఈ భూమి మీద ఉన్నప్పుడు కూడా వాళ్ళు బాగానే ఉంటారు. ఇంకా ఇక్కడ కళ్ళు మూస్తే ఆ పరలోకంలో కూడా వాళ్ళు ఉంటారు.
ତୁମର ପୁଅ କି ତୁମର ଝିଅ ଯଦି ଫାର୍ଷ୍ଟ କ୍ଲାସରେ ପାସ୍ କଲେ ମଧ୍ୟ ସରକାର କହିବ ନାହିଁ, କୋଉ ଚାକିରି ଦେବି ବାବୁ ବୋଲି କହିବ ନାହିଁ।
మీ కుమారు కుమార్తె ఎప్పుడైతే ఫస్ట్ క్లాస్ నుంచి చదివితే ఆ గవర్నమెంట్ అనదు, ఏ జాబ్ ఇస్తాను అని అనదు.
କଣ କିନ୍ତୁ ପ୍ରଭୁଙ୍କୁ ଯଦି ପ୍ରେମ କରିବା ଶିଖିବ, ପ୍ରଭୁ କହିବେ, ବାବୁ କଣ ଦରକାର?
కానీ దేవుడు యెహోవాకి ఎప్పుడైతే మేము ప్రేమించడం నేర్పించుతామో మన పిల్లలకి, దేవుడు మా పిల్లలకి అంటారు, ఈ కుమారుడు ఏటి కావాలి అని అడుగుతారు.
କଣ କହିବେ? ଝିଅ ତୋତେ କଣ ଦରକାର ବୋଲି କହିବେ।
కుమారిత నీకు ఏటి కావాలి అని దేవుడు చెప్తారు.
କାହିଁକି ଆଜି ଆମେ ଦେଖୁଛୁ, ଆଜି ଆମ ମଣ୍ଡଳୀରେ କି ଖ୍ରୀଷ୍ଟିଆନ ସମାଜରେ ଯୁବା ଯୁବତୀ, ପୁଅ ଝିଅ, କଣ ବିଶ୍ୱାସୀ ବିଶ୍ୱାସିନୀ ଗୁଡାକ ସେମାନଙ୍କର ଆକର୍ଷଣ, ସେମାନଙ୍କର ଧ୍ୟାନ ଏ ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ଠାରେ ନ ହୋଇ ଜଗତ ପ୍ରତି ସେମାନଙ୍କର ଆକର୍ଷଣ ଆଉ ସେମାନଙ୍କର କଣ ଆଟ୍ରାକ୍ସନ ଅଧିକରୁ ଅଧିକ ହେବାକୁ ଲାଗୁଅଛି।
మేము చూస్తుంటే ఒక క్రిస్టియన్ సమాజ్లోని ఒక సంఘంలోని యవనస్తులు పిల్లలకి చూస్తుంటే వాళ్ళకి దేవుడి కోసం ఎక్కువ ఆసక్తి లేదు, కానీ ఈ లోకం ప్రతి వాళ్ళకి ఒక ప్రేమ, ఒక ఆసక్తి ఉంది.
ଆଉ କାହିଁକି ଅଳ୍ପ ବୟସରେ ସେମାନେ ଟେନସନ ହେଇ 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 ତାପରେ ସୁଗର ହେଇଯାଉଛି।
అందుకనేసి వాళ్ళు చిన్న వయసులోనే వాళ్ళకి టెన్షన్ పట్టిస్తుంది, ఇంకా షుగర్ కూడా వచ్చేస్తుంది.
ଆରେ ପ୍ରଭୁଙ୍କୁ ପ୍ରେମ କରିବା ଲୋକଙ୍କୁ ସୁଗର ହେବନି କି ବିପି ବି ହେବ ନାହିଁ।
దేవుడికి ప్రేమించిన వాళ్ళకి షుగర్ అవ్వదు కి బీపీ కూడా అవ్వదు.
କାହିଁକି ପ୍ରଭୁ ସେ ସବୁରୁ ରକ୍ଷା କରିବେ।
దేవుడు ప్రతి ఒక్క విషయంలోని వాళ్ళకి స్వస్థత ఇస్తారు.
ହାଲେଲୁୟା।
హల్లెలూయా.
ଜୋରସେ କହିବା ହାଲେଲୁୟା। ଏଇଥିପାଇଁ ଆଜି କଣ କର, ତୁମେ ପ୍ରାକ୍ଟିସ କର, ତୁମର ପୁଅ ଝିଅ ମାନଙ୍କୁ ପ୍ରଭୁଙ୍କୁ ପ୍ରେମ କରିବାଟା ଶିଖାଅ।
అందుకనేసి ఇవాళ నుంచి అలవాటు చేసుకోండి, మీ పిల్లలందరికీ కూడా దేవుడు ప్రేమ నేర్పించడం.
ହୋଇପାରେ ଦୁନିଆରୁ ଗୋଟେ ଦିନ ତ ଚାଲିଯିବାକୁ ହେବ ପ୍ରଭୁଙ୍କର ଆଗମନ ବିଳମ୍ବ ହେଲେ, କିନ୍ତୁ ସେମାନେ ଶାନ୍ତିରେ ରହିବେ ପ୍ରଭୁଙ୍କୁ ଯଦି ପ୍ରେମ କରୁଥିଲେ।
ఒక రోజు మేము ఈ లోకంకి ఒక్కిసి వెళ్ళిపోతాం, కానీ వాళ్ళు శాంతిగా ఉంటారు వాళ్ళు దేవుడికి ప్రేమిస్తే.
ତ କଣ ସୋଲୋମନ ଏଇ ଗୋଟେ ବିଷୟ ଶିଖିଲେ। ଦାଉଦଙ୍କର ଅନେକ ପୁଅ ଝିଅ ଥିଲେ, ସେମାନେ ଶିଖି ପାରିଲେ ନାହିଁ।
సొలొమోను ఆ దావీదు కుమారుడు వాళ్ళు ఒక్కరే ఈ విషయం నేర్చుకున్నారు, కానీ వాళ్ళు ఎంతో వాళ్ళు పిల్లలు ఉండే వాళ్ళు కానీ వాళ్ళు నేర్చుకోలేదు.
ଆଉ ପ୍ରଭୁଙ୍କୁ ପ୍ରେମ କରିବା ବିଷୟ ଶିଖିଲେ।
ఈ ఒక్క సొలొమోను గారే వాళ్ళు దేవుడికి ప్రేమించడం నేర్చుకున్నారు.
ଆର୍ ଯେତେବେଳେ ପ୍ରଭୁଙ୍କୁ ସେ ପ୍ରେମ କଲେ, ପ୍ରଭୁ କହିଲେ, ବାବୁ କଣ ଦେବା ତୋତେ, କଣ ଦରକାର ମାଗ, ଆମେ ତୁମକୁ ଦେବା ବୋଲି କହିଲେ।
అప్పుడు యెహోవా అన్నారు, బాబు ఏంటి నీకు కావాలి, నువ్వు అడుగు అని చెప్పారు.
ହାଲେଲୁୟା।
హల్లెలూయా.
କଣ କଣ ତାପରେ ପ୍ରଭୁ ଦେଲେ? 6 ପଦରୁ ହେଲେ ପଢି ପଢି ଯିବା। ଫେରି ଆସ ସେ ପ୍ରଥମ ରାଜାବଳୀ 3 ଅଧ୍ୟାୟର 6 ପଦରୁ ହେଲେ ପଢିବ।
ତହିଁରେ ସଲୋମନ କହିଲେ, ତୁମ ଦାସ ଆମ ପିତା ଦାଉଦ ତୁମ ଛାମୁରେ ସତ୍ୟତା ଓ ଧାର୍ମିକତା ଓ ମନର ସରଳତାରେ ତୁମ ସହିତ ଗମନାଗମନ କରିବା ପ୍ରମାଣେ ତୁମେ ତାଙ୍କ ପ୍ରତି ମହାଦୟା ପ୍ରକାଶ କଲ।
ହଁ। ହଁ ହଁ
ଆହୁରି ତୁମେ ତାଙ୍କ ପାଇଁ ଏହି ମହାଦୟା ରଖିଅଛ ଯେ ଆଜିର ନ୍ୟାୟ ତାଙ୍କର ସିଂହାସନରେ ବସିବା ପାଇଁ ତାଙ୍କୁ ଏକ ପୁତ୍ର ଦେଇଅଛ।
ହଁ ହଁ 9 ପଦରୁ ପଢିବା।
ଏବେ ହେ ସଦାପ୍ରଭୁ, ଏ ହେତୁ ଯେପରି ଆମ୍ଭେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରୁ,
ଭଲ ଓ ମନ୍ଦର ପ୍ରଭେଦ ଜାଣିପାରୁ,
ଏଥିପାଇଁ ତୁମ ଲୋକମାନଙ୍କ ବିଚାର କରିବା ନିମନ୍ତେ ତୁମର ଏହି ଦାସକୁ ଜ୍ଞାନୀ ମନ ଦିଅ।
ଜ୍ଞାନୀ ମନ ଦିଅ। ହାଲେଲୁୟା। ଆରେ ମାଗ, ପ୍ରଭୁଙ୍କ ଠାରୁ ଜ୍ଞାନ ମାଗ। ହାଲେଲୁୟା, ହାଲେଲୁୟା। କଣ ଜ୍ଞାନ ମାଗିଲେ ଆଉ ପ୍ରଭୁଙ୍କ ନିକଟରେ ସେ କଣ ମାଗିଲେ? ଜ୍ଞାନ ମାଗିଲେ। ଆଜି ପାଠ ପଢୁଥିବା ଯୁବକ ଯୁବତୀ ମାନେ ଜ୍ଞାନ ମାଗ, ଫେଲ ହେବ ନାହିଁ। ପ୍ରଭୁଙ୍କୁ ଜ୍ଞାନ ମାଗ, ତୁମର ପାଠ ପଢାରେ ଫେଲ ହେବ ନାହିଁ। ବିଜନେସ୍ କରୁଥିବା ଲୋକମାନେ ଜ୍ଞାନ ମାଗ, ତୁମର ବିଜନେସରେ ଫେଲ ହେବ ନାହିଁ। ଚାକିରି କରୁଥିବା ଲୋକମାନେ ତୁମେ ଜ୍ଞାନ ମାଗ, ତୁମ ଚାକିରିରେ ଫେଲ ହେବ ନାହିଁ। କ'ଣ ଜ୍ଞାନ ମାଗିଲେ? କ'ଣ ଏ ପାଠ ପଢ଼ବା ପାଇଁ ଜ୍ଞାନ ମାଗିଲେ କି ନାଇଁ? କ'ଣ କରିବା ପାଇଁ? ଦେଶର ବିଚାର କରିବା ନିମନ୍ତେ ଜ୍ଞାନ ମାଗିଲେ। ହାଲେଲୁୟା। କ'ଣ କରିବା ନିମନ୍ତେ? ଦେଶର ବିଚାର। କାହିଁକି ସେ ରାଜା ଥିଲେ। କ'ଣ ସେ ରାଜା ଥିଲେ ଆଉ ଦେଶର ବିଚାର କରିବା ନିମନ୍ତେ ଜ୍ଞାନ ମାଗିଲେ।
ఈ సొలొమోన్ గారు ఎప్పుడైతే జ్ఞానం అడిగారు, ఎందుకు జ్ఞానం అడిగారు? ఆ న్యాయం చేయడానికి, అక్కడ ప్రజలందరికీ న్యాయం చేయడానికి ఆ జ్ఞానం అడిగారు. అందుకు అలాగే మేము కూడా చదవడానికి జ్ఞానం అడగాలి. మన బిజినెస్ లోని నడవడానికి ఆ జ్ఞానం మేము దేవుడికి అడగాలి.
ତାହେଲେ ତୁମେ ଯିଏ ଯୋଉ କାର୍ଯ୍ୟରେ ଲାଗିଅଛ, ତୁମେ ସେଇ କାର୍ଯ୍ୟ ପାଇଁ ପ୍ରଭୁଙ୍କୁ ଜ୍ଞାନ ମାଗ।
మీరు ఏ పనిలోని ఉన్నారో ఆ పని చేయడానికి మీరు దేవుడు యెహోవాకి జ్ఞానం అడగండి.
ତାହେଲେ ପ୍ରଭୁ ତୁମକୁ ଜ୍ଞାନ ଦେବେ ଆଉ ସେଇ କାର୍ଯ୍ୟ ତୁମେ ଭଲରେ କରିପାରିବ।
దేవుడు మీకు జ్ఞానం ఇస్తారు, ఇంకా ఆ పని మీరు బాగా చేస్తారు.
ତାହେଲେ ଯୁବା ଯୁବତୀ ମାନେ ମନେ ରଖ, ଯେଉଁମାନେ ପାଠ ପଢୁଛ, ଯଦି ତୁମେ ପାଠ ତୁମକୁ ଆସୁନାହିଁ, ତାହେଲେ କ'ଣ କର? ସେ ପ୍ରଭୁଙ୍କୁ ଜ୍ଞାନ ମାଗ। କ'ଣ ହିଷ୍ଟ୍ରି ଯଦି ଆସୁନାହିଁ, ଜାଣିପାରୁନ, ବୁଝିପାରୁନ, ହିଷ୍ଟ୍ରି ପାଇଁ ଜ୍ଞାନ ମାଗ। କମର୍ସ ଯଦି ବୁଝିପାରୁନ, କମର୍ସ ପାଇଁ ଜ୍ଞାନ ମାଗ। ସାଇନ୍ସ ଯଦି ବୁଝିପାରୁନ, ସାଇନ୍ସ ପାଇଁ ଜ୍ଞାନ ମାଗ। ଯୋଉ ପାଠ ତୁମକୁ ବୁଝା ପଡୁନାହିଁ, ସେଥିପାଇଁ ଜ୍ଞାନ ମାଗ ଆଉ ପ୍ରଭୁ ଦେବାକୁ ରେଡି ଅଛନ୍ତି। କହିବେ, କ'ଣ ଦରକାର? କ'ଣ ଦରକାର ବାବୁ? କ'ଣ ଦରକାର ଝିଅ? କ'ଣ ଦରକାର ଭାଇ? କ'ଣ ଦରକାର ରେ ବାବୁ? ଆଜି ପ୍ରଭୁ କହିବେ। କିନ୍ତୁ କ'ଣ କଲେ?
ప్రేమ କଲେ।
ପ୍ରଭୁଙ୍କୁ ପ୍ରେମ ନହେଲେ ହେବ ନାହିଁ, ନହେଲେ ହେବ ନାହିଁ। କ'ଣ ପ୍ରଭୁଙ୍କୁ ପ୍ରେମ କଲେ ପ୍ରଭୁ ସବୁ କ୍ଷେତ୍ର ପାଇଁ ଜ୍ଞାନ ଦେବେ। ପରିବାରକୁ ଚଲେଇବା ପାଇଁ ମଧ୍ୟ ଜ୍ଞାନ ଦରକାର। ପରିବାରକୁ ଚଲେଇବା ପାଇଁ ମଧ୍ୟ ଜ୍ଞାନ ଦେବେ। ହାଲେଲୁୟା।
ఈ రోజు యవనస్తులు అందరు పిల్లలు చదవడానికి జ్ఞానం లేకపోతే, మీకు ఏదైనా సబ్జెక్ట్ లోని రావట్లేదో, జ్ఞానం లేకపోతే దేవుడికి మీరు జ్ఞానం అడగండి, ఖచ్చితంగా జ్ఞానం ఇస్తారు. ఇంకా మన కుటుంబం కూడా నడిపించడానికి జ్ఞానం అడిగితే ప్రతి ఒక్క తల్లిదండ్రులకి జ్ఞానం కూడా ఇస్తారు.
ସବୁ ଗାଡ଼ିକୁ ଚଲେଇବା ପାଇଁ ସହଜ।
ప్రతి ఒక్క బండి తొక్కడానికి అంటే ఈజీగా ఉంటది.
ସବୁ ଆମର ଡ୍ରାଇଭର ଭାଇମାନେ ଅଛନ୍ତି ମଧ୍ୟ, ଆମର କର୍ଣ୍ଣେଲିୟସ୍ ବାବୁ ଅଛନ୍ତି, ସେ ସବୁ ଗାଡ଼ିକୁ ଚଲେଇ ପାରିବେ।
ప్రతి ఒక్క బండి తొక్కడానికి ఈజీగా ఉంటది.
କିନ୍ତୁ ପରିବାର ଗାଡ଼ିକୁ ଚଲେଇବାଟା କଷ୍ଟ।
దాని కుటుంబం బండి తొక్కడం కొద్ది కష్టమే.
ପରିବାରକୁ ଗାଡ଼ି, ପରିବାର ଧର ଯୋଉ ଗୋଟେ ଗାଡ଼ି ବୋଲି ଯଦି ଧରାଯିବା, ସେ ଗାଡ଼ି ଚଲେଇବାକୁ ହେଲେ କେମିତି? ଚନ୍ଦ୍ରବାବୁ, କେମିତି? ସେ ଗାଡ଼ି ଚଲେଇବାଟା କେମିତି ସହଜ କି?
ନାଇଁ, କଷ୍ଟ।
ହଁ, ସବୁ ଗାଡ଼ି ଚଲେଇ ହେବ। ଫୋର୍ ହ୍ୱିଲର ବୋଲ, ଟୁ ହ୍ୱିଲର ବୋଲ, 10 ହ୍ୱିଲର ବୋଲ, 10 ହ୍ୱିଲର ବୋଲ, 12 ହ୍ୱିଲର, 16 ହ୍ୱିଲର, 18 ଚକା, ସବୁ ଗାଡ଼ି ଚଲେଇ ହେବ। କିନ୍ତୁ ପରିବାର ଗାଡ଼ି କେମିତି କହିବି ବାବୁ? ତ କ'ଣ ସେ ଗାଡ଼ି ଚଲେଇବା ପାଇଁ ଆରଟିଓର ଲାଇସେନ୍ସ ଦରକାର ନାହିଁ, ଏ ପ୍ରଭୁଙ୍କ ଠାରୁ ଜ୍ଞାନ।
ହାଲେଲୁୟା।
ହାଲେଲୁୟା। ସେଥିପାଇଁ ବାଇବଲରେ ଲେଖା ଅଛି, ଗୋଟେ ବାକ୍ୟ ଲେଖା ଅଛି, ଖୋଲ ଦେଖେଇବି। ଏ ପରିବାର ଗାଡ଼ି କେମିତି କରି ଚଲେଇବ ବୋଲିକି ଲେଖା ଅଛି, ଖୋଲ। ଯେଉଁମାନେ ଯଦି ବିବାହ ହେଇନ, ନୂଆ ନୂଆ ହେଇକରି ବିବାହ ହେଇଛ ବୋଲେ ଦେଖରେ ବାବୁ, କେମିତି କରି ତୁମର ପରିବାର ଗାଡ଼ି ଚଲେଇବ, ତୁମର ଗାଡ଼ି କେମିତି କରି ଚଲେଇବ। ନହେଲେ ଦେଖ, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ହଁ, ହିତୋପଦେଶ 24 ଅଧ୍ୟାୟର 3 ପଦ ପଢ଼। ହିତୋପଦେଶ 24 ଅଧ୍ୟାୟର 3।
నీతిమంతులం 24లోని 3.
ତେଲୁଗୁରେ।
జ్ఞానరే గృహ నిర్మిత ହୁଏ।
ଜ୍ଞାନରେ ଘରର ଗାଡ଼ି ଚାଲିବ। ଗୃହ ବୋଲେ କ'ଣ? ପରିବାର। ଗୃହ ବୋଲେ କ'ଣ? ପରିବାର। ଓଡ଼ିଆରେ ପଢ଼।
జ్ఞాନରେ ଗୃହ ନିର୍ମିତ ହୁଏ।
ଜ୍ଞାନରେ ଗୃହ, ଗୃହ ବୋଲେ ପରିବାର, କୁଟୁମ୍ବ। ଜ୍ଞାନରେ ଘର ଚାଲିବ। ଜ୍ଞାନ ହେଲେ ଯାଇ ତୁମର ଘରକୁ ଚଲେଇ ପାରିବ, ଘରର ଷ୍ଟେରିଂକୁ ଧରି ପାରିବ, ପରିବାରର ଷ୍ଟେରିଂକୁ ଧରି ହେବ। କୋଉ ଜ୍ଞାନ?
ଏ ପ୍ରଭୁ ବିଷୟକ ଜ୍ଞାନ। ସାଇନ୍ସର ଜ୍ଞାନରେ ଚାଲବ ନାହିଁ ଘର, ମ୍ୟାଥର ଜ୍ଞାନରେ ଚାଲବ ନାହିଁ, ୟୁଟ୍ୟୁବର ଜ୍ଞାନରେ ଚାଲବ ନାହିଁ, ଫେସବୁକର ଜ୍ଞାନରେ ଘର ଚାଲବ ନାହିଁ, ଘର ଭାଙ୍ଗିଯିବ। କ'ଣ ଘରର ଗାଡ଼ି ଚାଲବ ନାହିଁ? କୋଉ ଜ୍ଞାନରେ? ଏ ସାଇନ୍ସର ଜ୍ଞାନରେ ଚାଲବ ନାହିଁ। କୋଉ ଜ୍ଞାନ? ପ୍ରଭୁ ବିଷୟକ ଭୟର ଜ୍ଞାନ ହେଲେ ଯାଇ ପରିବାରର ଗାଡ଼ି ଠିକ ଭାବରେ ଚାଲିବ। ହାଲେଲୁୟା। କାହିଁକି ସବୁ ଗାଡ଼ିକୁ ଚଲେଇ ହେବ। ଆରଟିଓ ଠାରୁ ଲାଇସେନ୍ସ ପାଇଲେ ସବୁ ଗାଡ଼ିକୁ ଚଲେଇ ହେବ। ଟୁ ହ୍ୱିଲର ବୋଲ, ଥ୍ରୀ ହ୍ୱିଲର ବୋଲ, ଫୋର ହ୍ୱିଲର ବୋଲ, 10 ହ୍ୱିଲର ବୋଲ, 16 ହ୍ୱିଲର ବୋଲ, 18 ହ୍ୱିଲର ବୋଲ, ସବୁ ହ୍ୱିଲରକୁ ଚଲେଇ ହେବ। କିନ୍ତୁ ପରିବାରର ହ୍ୱିଲରକୁ ଚଲେଇବା ପାଇଁ, ପରିବାରର ଗାଡ଼ିକୁ ଚଲେଇବା ପାଇଁ କ'ଣ ଦରକାର? ଜ୍ଞାନ। ହାଲେଲୁୟା। ପରିବାରର ଗାଡ଼ିକୁ ଚଲେଇବା ପାଇଁ ଜ୍ଞାନ। ସେ ଜ୍ଞାନର କ'ଣ? କୋଉ ଜ୍ଞାନ? ସାଇନ୍ସର ଜ୍ଞାନ ନାହିଁ, ସଦା ପ୍ରଭୁ ବିଷୟକ ଭୟର ଜ୍ଞାନ, ଭକ୍ତିର ଜ୍ଞାନ। କ'ଣ? ପ୍ରଭୁଙ୍କୁ ପ୍ରେମ କରିବାର ଜ୍ଞାନ। ଏଇଟା ହେଲେ ପରିବାରର ଗାଡ଼ି ଠିକ ଭାବରେ ଚାଲିବ।
ఎప్పుడైతే మీరు చూస్తుంటే ప్రతి ఒక్క బండి తొక్కడానికి మనకి లైసెన్స్ దొరికితే తొక్కుతాము. కానీ ఎప్పుడైతే కుటుంబంలోని ఒక బండి ఉంది, ఆ కుటుంబంకి తొక్కడానికంటే మనకి ఏది కూడా అది తొక్కడానికి అవ్వదు. కానీ ఎప్పుడైతే దేవుడికి భయం చేసి ఏదైనా జ్ఞానం వస్తుందో మనకి, ఆ జ్ఞానం పట్టుకొని ఎప్పుడైతే మేము కుటుంబానికి నడిపిస్తామో అది తొక్కడానికి ఈజీ అవుతది.
ହାଲେଲୁୟା। ତ ଦେଖୁ, ସୋଲୋମନ କଣ କଲେ? ସଦା ପ୍ରଭୁଙ୍କୁ ପ୍ରେମ କରିବାରୁ ସଦା ପ୍ରଭୁ କଣ ଦେଲେ? ଜ୍ଞାନ ଦେଲେ।
సొలొమోను చూస్తుంటే వాళ్ళు దేవుడు యెహోవాకి ప్రేమించారు. ఇంకా దేవుడు యెహోవాకి జ్ఞానం ఇచ్చారు.
ଆର୍ ପ୍ରଭୁ ଖୁସି ହେଇଗଲେ।
ఆ తర్వాత దేవుడు సంతోషం పడారు.
କଣ ଆଜି ମଣ୍ଡଳୀର ଭାଇ ଭଉଣୀ ମାନେ ମନେ ରଖ, ଗୋଟେ ବିଷୟ ପ୍ରାର୍ଥନା କର, ପ୍ରଭୁ କେମିତି ପାପମୟ ଦୁନିଆରେ ବଞ୍ଚିବି, ମୋତେ ଜ୍ଞାନ ଦିଅ ବୋଲି କହ, ପ୍ରଭୁ ତୁମକୁ ଜ୍ଞାନ ଦେବେ।
సంఘంలో ఉన్న ప్రతి ఒక్కరు కూడా ఒక ప్రార్థన చేయడం ఏంటంటే, ఈ పాపం భూలోకంలో నేను ఎలాగ నేను బ్రతుకుతాను తండ్రి, నా జ్ఞానం ఇవ్వండి అని దేవుడికి అడగండి.
କୋଉଠି ବସିବି, କୋଉଠି ଉଠିବି, କୋଉଠି ଠିଆ ହେବି, କୋଉଠି ଖାଇବି, କୋଉଠି କଣ? ଧରାଯାଉ ତୁମେ ଯାଇକରି ଯଦି ଗୋଟେ ମଦ ଦୋକାନ ସାମ୍ନାରେ ଠିଆ ହେଇଛ, କିଛି କରୁନ, ମଦ କିଣୁନ, କଣ ମୋବାଇଲରେ ଧରାଯାଉ କଥା ବି ହଉଛ, ଲୋକ ଦେଖିଲେ କଣ ବୋଲବେ? ଆଁ, ଏ ମଦ କିଣିବାକୁ ଆସିଥିଲା କି ବୋଲିକରି କହିବେ କି ନାହିଁ? ତାହେଲେ କୋଉଠି ଠିଆ ହେବ ସେଟା ପବିତ୍ର ଆତ୍ମା ତୁମକୁ ଜଣାଇବେ। କାହିଁକି ପ୍ରଭୁଙ୍କୁ ଯଦି ଜ୍ଞାନ ମାଗିବ ହେଲେ। ହାଲେଲୁୟା।
మేము ఇటు అటు అంటే ఇటు అటు నిల్చుంటే అవ్వదు. ఒక సారా బడ్డీ ఆ ముందున మేము సారా కొనట్లేకపోతే కూడా మేము అక్కడ నిల్చుంటే అందరూ అంటారు, వీడు సారా తాగుతున్నాడో కొంటున్నాడు అనేసి. కానీ దేవుడు యెహోవాకి మేము ఎప్పుడైతే జ్ఞానం అడుగుతామో పరిశుద్ధాత్మ వచ్చి మనకి ఎక్కడ నిల్చుంటామో అది ఇస్తారు జ్ఞానం.
ତ କଣ ହେଲା ଦେଖିବା। ପୁଣି 10 ପଦରେ ଲେଖା ଅଛି, ସୋଲୋମନ ଏଇ ସବୁ ମାଗିବାରୁ, ଏ ଜ୍ଞାନ ମାଗିବାରୁ ପ୍ରଭୁ ଖୁସି ହେଇଗଲେ ବୋଲି ଲେଖାଛି। କେହି ଜଣେ ପଢି ଚାଲ ତଳକୁ ତଳକୁ।
ସଲୋମନ ଯେ ଏହି ବିଷୟ ମାଗିଲେ,
ସଲୋମନ ଯେ ଏହି ବିଷୟ ମାଗିଲେ,
ଏହି କଥାରେ ପ୍ରଭୁ ସନ୍ତୁଷ୍ଟ ହେଲେ।
ଏହି କଥାରେ ପ୍ରଭୁ ଖୁସି ହେଇଗଲେ। ହାଲେଲୁୟା। ପ୍ରଭୁ ତୁମର ପାଇଁ ବଞ୍ଚିବି, ମତେ ଜ୍ଞାନ ଦିଅ ବୋଲିକରି ଯଦି ପ୍ରାର୍ଥନା କରିବ, ପ୍ରଭୁ ଖୁସି ହେଇଯିବେ। ନ ମାଗବା ବିଷୟ ବି ତମକୁ ଦେଇଦେବେ। ହାଲେଲୁୟା। ଆଉ ଯଦି ମାଗୁଥିବ, ପ୍ରଭୁ ପଇସା ଦିଅ, ପଇସା ଦିଅ, ପଇସା ଦିଅ, କଣ ପଇସା ଦିଅ, କଣ ବୋଲବେ? ଇଏ ଖାଲି ତାର ଶାରୀରିକ ଅଭିଳାଷ ପାଇଁ ମାଗୁଛି, ୟାକୁ ଦେବା ନାହିଁ ବୋଲିକରି ଦେବେ ନାହିଁ ପ୍ରଭୁ।
ఎప్పుడైతే దేవుడు నీ కోసం నేను బ్రతుకుతాను అనేసి మీరు ఎప్పుడైతే అలా ప్రార్థనలు ఉంటారో దేవుడు సంతోషం అవుతారు. కానీ డబ్బులు ఇవ్వండి తండ్రి, డబ్బులు ఇవ్వండి అని అడిగితే దేవుడు సంతోషం అవ్వరు.
ପଢିବା। 11 ପଦରୁ ପଢି ପଢି ଚାଲ ଶୀଘ୍ର ଶୀଘ୍ର।
ଏଥିରେ ପରମେଶ୍ୱର ତାଙ୍କୁ କହିଲେ,
ଏଥିରେ ପରମେଶ୍ୱର ତାଙ୍କୁ କହିଲେ, ସୋଲୋମନକୁ କହିଲେ,
ତୁମେ ଏହି ବିଷୟ ମାଗିଅଛ,
ତୁମେ ଏହି ବିଷୟ ମାଗିଅଛ,
ପୁଣି ଆପଣା ନିମନ୍ତେ ଦୀର୍ଘାୟୁ ମାଗି ନାହଁ, କିଅବା ଆପଣା ନିମନ୍ତେ ଐଶ୍ୱର୍ଯ୍ୟ ମାଗି ନାହଁ, ଅଥବା ଆପଣା ଶତ୍ରୁମାନଙ୍କର ପ୍ରାଣ ମାଗି ନାହଁ, ମାତ୍ର ବିଚାର କରିବା ପାଇଁ ଆପଣା ନିମନ୍ତେ ଜ୍ଞାନ ମାଗିଅଛ।
ଦୀର୍ଘାୟୁ ମାଗି ନାହଁ, ଐଶ୍ୱର୍ଯ୍ୟ ମାଗି ନାହଁ, ମାଗି ନାହଁ, ମାତ୍ର ବିଚାର କରିବା ପାଇଁ ଜ୍ଞାନ ମାଗିଅଛ।
ଏହେତୁ ଦେଖ, ଆମେ ତୁମ ବାକ୍ୟାନୁସାରେ କଲୁ।
ଯେହେତୁ ଦେଖ, ଆମେ ତୁମର ବାକ୍ୟ ଅନୁସାରେ କଲୁ। ହାଲେଲୁୟା। ଆର୍ କଣ ଦେଲେ ବୋଲି ଲେଖା ଅଛି, ତଳକୁ ଲେଖା ଅଛି ତାପରେ।
ଦେଖ, ଆମେ ତୁମକୁ ଏପରି ଜ୍ଞାନ ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ
ଦେଖ, ଏପରି ଜ୍ଞାନ ମନ ଦେବୁ, ଜ୍ଞାନୀ ମନ ଦେବେ, ବୁଦ୍ଧି ବିଶିଷ୍ଟ ମନ ଦେବେ, ବୁଦ୍ଧି ପୂର୍ଣ୍ଣ ଥିବା ମନ ଦେବେ। ବେଳେ ବେଳେ କହୁଛୁ, ଏ ତୋର ବୁଦ୍ଧି ନାଇଁ କିରେ, ଜ୍ଞାନ ନାଇଁ କିରେ? ନାଇଁ।
ବେଳେ ବେଳେ କହୁଛୁ କି ନାଇଁ ଆମେ ପିଲାମାନଙ୍କୁ, ତୋର ଜ୍ଞାନ ନାହିଁ କିରେ, ବୁଦ୍ଧି ନାହିଁ କିରେ? ନାଇଁ। କାହିଁକି ନାଇଁ? ପ୍ରଭୁଙ୍କୁ ପ୍ରେମ କରୁନାହିଁ। ପ୍ରଭୁଙ୍କୁ ପ୍ରେମ କଲେ ଜ୍ଞାନ ନାହିଁ କିରେ? ନାଇଁ ତାର ଜ୍ଞାନ। କାହିଁକି ନାହିଁ? ପ୍ରଭୁଙ୍କୁ ପ୍ରେମ କରୁନାହିଁ।
ఎప్పుడైతే చూస్తున్నామో, ఒక్కొక్కరికి మేము చెప్తుంటాము, నీ జ్ఞానం లేదా, అలా చేస్తున్నావు అని. ఎప్పుడైతే మేము దేవుడికి ప్రేమిస్తామో అప్పుడు దేవుడు మనకి జ్ఞానం ఇస్తారు.
ତ ସେଥିପାଇଁ ଆଜିର ଏ ସନ୍ଦେଶରୁ ପ୍ରଭୁ ଆଜି କଥା କହୁଛନ୍ତି, ତୁମର ଛୋଟ ବୟସରୁ ତୁମର ପୁଅ ଝିଅମାନଙ୍କୁ ପ୍ରଭୁଙ୍କୁ ପ୍ରେମ କରବାଟା ଶିଖାଅ। ତୁମେ ଜାଣିଛ, ସାଇକେଲକୁ ପ୍ରେମ କରବା, ମୋଟର ସାଇକେଲକୁ ପ୍ରେମ କରବା, ମୋବାଇଲକୁ ପ୍ରେମ କରବା, କ'ଣ ସବୁ ଜିନିଷକୁ ପ୍ରେମ କରବା, ଟଙ୍କାକୁ ପଇସା ପ୍ରେମ କରବା, ପଇସାକୁ ପ୍ରେମ କରବା, ଖାଇବାଟାକୁ ପ୍ରେମ କରବା, ସବୁ ଜିନିଷକୁ ପ୍ରେମ କରବାଟା ଶିଖିଛନ୍ତି। ବର୍ତ୍ତମାନ ଶିଖାଅ, ପ୍ରଭୁଙ୍କୁ ପ୍ରେମ କରବାଟା ଶିଖାଅ, ତାହେଲେ ପ୍ରଭୁ ସବୁ ବିଷୟ ଦେବେ।
ఈ రోజు ఈ వాక్యంతో దేవుడు ఖచ్చితంగా మాట్లాడుతున్నాం.
ହାଲେଲୁୟା, ହାଲେଲୁୟା। ଆର କଣ ଲେଖା ଅଛି? ତଳକୁ ଲେଖା ଅଛି, ଯୋଉଠି ଛାଡ଼ିବ ତାପରେ ଶୀଘ୍ର ଶୀଘ୍ର।
ତୁମ ପୂର୍ବେ ତୁମ ସମାନ କେହି ହେବ ନାହିଁ, କିମ୍ବା ତୁମ ଉତ୍ତାରେ ତୁମ ସମାନ କେହି ଉତ୍ପନ୍ନ ହେବ ନାହିଁ।
ହଁ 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 ହଁ
ଆହୁରି ତୁମେ ଯେଉଁ ଐଶ୍ୱର୍ଯ୍ୟ ପ୍ରତାପ ମାଗି ନାହଁ,
ଆଉ ଯୋଉ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଆଉ ପ୍ରେଷ୍ଟିଜ, ମର୍ଯ୍ୟାଦା, ଇଜ୍ଜତକୁ ମାଗି ନାହ, ସମ୍ମାନକୁ ମାଗି ନାହ, ସେଇ ଦୁଇ ମଧ୍ୟ
ସେଇ ଦୁଇ ମଧ୍ୟ ଆମେ ତୁମକୁ ଏପରି ଦେଲୁ,
ଏମିତି ଦେଇଦେଲୁ ଯେ, ସେ ଦୁଇ ମଧ୍ୟ ପ୍ରେଷ୍ଟିଜ, ମର୍ଯ୍ୟାଦା, ସମ୍ମାନ ଏମିତି ଦେଇଦେଲୁ ଯେ ତୁମର ଜୀବନ ସାରା, ତୁମର ଜୀବନ ସାରା, ଯାବଜୀବନ, ହଁ, ରାଜାମାନଙ୍କ ମଧ୍ୟରେ
ତୁମର ଯାବଜୀବନ ରାଜାମାନଙ୍କ ମଧ୍ୟରେ କେହି ତୁମ ସମାନ ହେବ ନାହିଁ।
କେହି ତୁମ ସମାନ ହେବନି। ହାଲେଲୁୟା, ହାଲେଲୁୟା। କଣ ଏମିତି ଦେଇଦେଲୁ ଯେ, କାହିଁକି? କଣ କରିବା ସକାଶୁ? ପ୍ରଭୁଙ୍କୁ ପ୍ରେମ କରିବା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କୁ ପ୍ରେମ କର, ଶିଖ। କଣ କରୁଛୁ ଆମେ? ଫାଷ୍ଟିଂ କରୁଛୁ, ଉପବାସ କରୁଛୁ, ପ୍ରାର୍ଥନା କରୁଛୁ, ଠିକ ଅଛି। ତାଠାରୁ ଆହୁରି ବଡ଼ କଥା ହଉଛି ଏ ପ୍ରଭୁଙ୍କୁ ପ୍ରେମ କରବାଟା ହଉଛି ବଡ଼ କଥା। ସେଥିପାଇଁ କରିନ୍ଥୀୟ ପୁସ୍ତକରେ ପାଉଲ ଗୋଟେ କଥା କହନ୍ତି। ଏଠି ହାତ ରଖିଥାଅ, ସରି ନାହିଁ, ଫେରି ଆସ ଟିକେ। ପ୍ରଥମ କରିନ୍ଥୀୟ 13 ଅଧ୍ୟାୟକୁ ନିକଟକୁ ଆସ। ଗୋଟେ ପ୍ରେମ ବିଷୟରେ ବଢ଼ିଆ କଥା କହନ୍ତି, ଭଲ ଦେଖେଇବି।
మొదట కొరింథీయ 13 అధ్యాయం.
ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ନିକଟକୁ ଆସ। ପ୍ରଥମ କରିନ୍ଥୀୟ 13 ଅଧ୍ୟାୟର, ହଁ, 1 ପଦରୁ ପଢି ପଢି ଚାଲ।
ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦ କାରକ
ହଁ ହଁ ଯଦି ପ୍ରେମ ନଥାଏ, କଣ ନଥାଏ ବୋଲି ଲେଖା ଅଛି?
ପ୍ରେମ ନଥାଏ।
କଣ ବୋଲି ଲେଖା ଅଛି?
ପ୍ରେମ ନଥାଏ।
ଯଦି ପ୍ରେମ, ପ୍ରଭୁଙ୍କ ପ୍ରତି ପ୍ରେମ, ସବୁ ପ୍ରତି ପ୍ରେମ ଅଛି, ଗାର୍ଲଫ୍ରେଣ୍ଡ ପ୍ରତି ପ୍ରେମ ଅଛି, ବୟଫ୍ରେଣ୍ଡ ପ୍ରତି ପ୍ରେମ ଅଛି, ମା ପ୍ରତି, ଭାଇ ପ୍ରତି, ଭଉଣୀ ପ୍ରତି, ଟଙ୍କା ପ୍ରତି, ପଇସା ପ୍ରତି, ସବୁ ପ୍ରତି ପ୍ରେମ ଅଛି। ପ୍ରଭୁଙ୍କ ପ୍ରତି ଯଦି ପ୍ରେମ ନଥାଏ, କଣ? ତେବେ
ମୁଁ ଶବ୍ଦ କାରକ ଘଣ୍ଟା
ମୁଁ ଯେତେ ଫାଷ୍ଟିଂ ପ୍ରେୟାର କରୁଥାଏ, ଯେତେ ଆରାଧନା କରୁଥାଏ, ଯେତେ ଯାହା କରୁଥାଏ,
କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ
କଣ? ଜମ୍ ଜମ୍ କରି କର କରତାଳ ଦେଇ କର ଝାଏଁ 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 ହାଲେଲୁୟା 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 ବୋଲି କରି ଡେଉଁଥାଏ, ଯାହା କଲେ ମଧ୍ୟ ୱେଷ୍ଟ ବୋଲି ଲେଖା ଅଛି। ପ୍ରଭୁଙ୍କ ପ୍ରତି ପ୍ରେମ କଣ? ପ୍ରଭୁଙ୍କ ପ୍ରତି ପ୍ରେମ ତାହା ହଉଛି ମୁଖ୍ୟ ବିଷୟ। କଣ ଶିଖିବାର ଅଛି? ପ୍ରଭୁଙ୍କ ପ୍ରତି ପ୍ରେମ ନିଶ୍ଚିତ ଭାବରେ କରବାର ଅଛି। ଆଜି ସବୁ ଜିନିଷକୁ ଆମେ ପ୍ରେମ କରିବା ଜାଣିଛୁ। ଆଜିର ମଣ୍ଡଳୀ, ଆଜିର ବିଶ୍ୱାସୀ, ଆଜିର ବିଶ୍ୱାସିନୀ ସବୁ ଜିନିଷକୁ ପ୍ରେମ କରିବା ଶିଖିଅଛି। ହାଲେଲୁୟା। କିନ୍ତୁ ପ୍ରଭୁଙ୍କୁ ପ୍ରେମ କରିବାଟା ବୁଝ। ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ କର? ପ୍ରଭୁଙ୍କୁ ପ୍ରେମ କରିବା ଶିଖ। ତ କଣ ପ୍ରଭୁଙ୍କୁ ପ୍ରେମ କଲେ ସବୁ ବଢିଆ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ ବୋଲି ଲେଖାଗଲା? ପାଉଲ ସେଥିପାଇଁ କହୁଛନ୍ତି କଣ, ତୁମେ ଯାହା ପ୍ରାର୍ଥନା କର, ଯାହା ଆରାଧନା କର, ଯେମିତି କରତାଳି ଦତା ଝମ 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 କରି କରି, ପ୍ରଭୁଙ୍କ ପ୍ରତି ଯଦି ତୁମର ପ୍ରେମ ନାହିଁ ତାହେଲେ ବେକାର।
ఎక్కడ సౌలు గారు అంటున్నారు, ఎప్పుడైతే మీరు దేవుడిని ప్రేమించకపోయినా మీరు ఉపవాసం, ప్రార్థన, చప్పటి ఎంత కొడితే కూడా అది ఏం లాభం లేదు అని చెప్తున్నారు.
ହାଲେଲୁୟା। ତ ସେଇଥିପାଇଁ ପ୍ରଭୁଙ୍କ ପ୍ରତି ପ୍ରେମ କରିବା ଶିଖ।
అందుకని దేవుడు యెహోవాకి ప్రేమించడం నేర్చుకో.
ତାହେଲେ କଣ ତୁମେ ଭଲରେ ବଞ୍ଚିବ, ତୁମର ପିଲାମାନେ ଭଲରେ ବଞ୍ଚିବେ।
మీరు బాగా మీరు ఇంకా దేవుడు మీ పిల్లలు కూడా మేలుగా ఉంచుతారు.
ସେଥିପାଇଁ ପ୍ରଭୁଙ୍କର ଦାସ ପାଉଲ 14 ଅଧ୍ୟାୟରେ 1 ପଦରେ କହନ୍ତି, କଣ ବୋଲି କରି କହନ୍ତି?
ପ୍ରେମର ଅନୁସରଣ
ପ୍ରେମର ଅନୁସରଣ କର ପ୍ରଭୁଙ୍କ ପ୍ରତି। କାହାର ପ୍ରତି?
ପ୍ରଭୁଙ୍କ ପ୍ରତି।
କାହାର ପ୍ରତି?
ପ୍ରଭୁଙ୍କ ପ୍ରତି।
ପ୍ରଭୁଙ୍କ ପ୍ରତି। କେତେକ ପୁଅମାନେ, ଝିଅମାନେ, ଭାଇମାନେ, ଭଉଣୀମାନେ ପୁଣି ଏ ବାକ୍ୟକୁ ନେଇକର କ'ଣ ଷ୍ଟାଟସରେ ରଖିଦେବେ, ପ୍ରେମର ଅନୁସରଣ କର। ତାର ଅର୍ଥ କ'ଣ? ପାନ ପତ୍ର ଗୋଟେ ଲଗେଇ କରି ରଖିଦେବେ, ଛାଡ଼ିଦେବେ ଷ୍ଟାଟସରେ, ଆର୍ ପ୍ରେମର ଅନୁସରଣ କର, ତାର ଅର୍ଥ ମୋତେ ପ୍ରେମ କର। ନାଇଁ, ସେମିତି ପ୍ରେମ ହେବ ନାହିଁ, ନରକ ଆଡ଼କୁ ନେଇଯିବ। ପ୍ରଭୁଙ୍କ ପ୍ରତି ପ୍ରେମ କର। ପ୍ରଭୁ କହିବେ, ବାବୁରେ କଣ ଦେବା, ଝିଅରେ କଣ ଦେବା କହିବେ ପ୍ରଭୁ। ସେଥିପାଇଁ କହୁଛନ୍ତି, ପ୍ରଭୁଙ୍କୁ ପ୍ରେମ କର, ପ୍ରଭୁଙ୍କୁ ପ୍ରେମ କର। ହାଲେଲୁୟା। କଣ ଫେରି ଆସ ସେ ସୋଲମନ ନିକଟକୁ, ସେ ପ୍ରଥମ ରାଜା 3 ଅଧ୍ୟାୟ ନିକଟକୁ ଦେଖ। ସୋଲମନ ପ୍ରେମ କରିବାରୁ ପ୍ରଭୁ ଖୁସି ହେଇଗଲେ ଆର୍ କହିଲେ କଣ ଦେବା ବୋଲି କହିଲେ, ଆର୍ କଣ କଣ ଆର୍ ପ୍ରତିଜ୍ଞା କଲେ, କଣ କଣ ଆର୍ ଯାଚି କରିଦେଲେ। ଖୋଲ, ମୋ ସହିତ ଦେଖେଇବି। ଯେତେବେଳେ ସୋଲମନ ପ୍ରେମ କଲେ, 4 ଅଧ୍ୟାୟର 24 ପଦକୁ ପଢ, ପ୍ରଭୁ କଣ କଲେ ବୋଲି ଲେଖା ଅଛି।
କାରଣ ସେ ତିସହ ଠାରୁ ଘସା ପର୍ଯ୍ୟନ୍ତ,
ହଁ ହଁ ହଁ, ତିପ୍ସହ ଠାରୁ ଘସା ପର୍ଯ୍ୟନ୍ତ,
ତିପ୍ସହ ଠାରୁ ଘସା ପର୍ଯ୍ୟନ୍ତ ଫରାତ ନଦୀର ଏ ପାରିସ୍ଥିତ ସମସ୍ତ ଅଞ୍ଚଳର ରାଜାମାନଙ୍କ ଉପରେ କର୍ତ୍ତୃତ୍ୱ କଲେ।
ଅଧିକାର ଦେଲେ। ହାଲେଲୁୟା। କର୍ତ୍ତୃତ୍ୱ, ଅଧିକାର। ଆରେ ପ୍ରଭୁଙ୍କୁ ପ୍ରେମ କଲେ ତୁମେ ଅଧିକାର ପାଇପାରିବ। ହାଲେଲୁୟା। ସ୍ୱର୍ଗର ଅଧିକାର ପାଇପାରିବ। ହାଲେଲୁୟା। ଆର୍ କଣ ହେଲା ବୋଲି ଲେଖା ଅଛି? ତଳକୁ ଲେଖା ଅଛି।
ପୁଣି ତାଙ୍କର ଚତୁର୍ଦିଗସ୍ଥ ସବୁଆଡେ ଶାନ୍ତି ଥିଲା।
ଚାରିଆଡ଼େ ଶାନ୍ତି ଥିଲା, ଚାରିଆଡ଼େ ଶାନ୍ତି ଥିଲା। ପ୍ରଭୁଙ୍କୁ ପ୍ରେମ କଲେ ଚାରିଆଡ଼େ ଶାନ୍ତି ଥିବ। ଏପଟେ ବି ଶାନ୍ତି, ସେପଟେ ବି ଶାନ୍ତି, ସେପଟେ ବି ଶାନ୍ତି। ହଁ।
ఎప్పుడైతే సొలొమోన్ గారు వాళ్ళు దేవుడిని ప్రేమించారు, దేవుడు వాళ్ళకి ఏటి అడుగు అనేసి అన్ని విషయం ఇచ్చారు. ఇంకా ఇంకొక విషయం ఇచ్చారు, ఏంటంటే వాళ్ళకి ఒక అధికారం ఇచ్చారు, ఇంకా చుట్టుపక్కన శాంతి కూడా ఇచ్చారు.
ହାଲେଲୁୟା। କଣ ପ୍ରଭୁଙ୍କୁ ପ୍ରେମ କରିବା ସକାଶୁ ସେ ଅଧିକାର ମଧ୍ୟ ପାଇଲେ। କଣ ଅଧିକାର ମଧ୍ୟ ପାଇଲେ ଆର୍ ଚାରିଆଡ଼େ ଶାନ୍ତି ଥିଲା।
దేవుడికి ప్రేమించిన వలన దేవుడు వాళ్ళకి అధికారం కూడా ఇచ్చారు, ఇంకా వాళ్ళు చుట్టుపక్కల శాంతి కూడా ఇచ్చారు.
ସମସ୍ତେ କହିବା, ମୁଁ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବି, ମୋର ଚାରିଆଡ଼େ ଶାନ୍ତି ରହିବ। ମୁଁ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବି, ମୋର ଚାରିଆଡ଼େ ଶାନ୍ତି ରହିବ। ହାଲେଲୁୟା। କଣ ସୋଲମନ ସଦା ପ୍ରଭୁଙ୍କୁ ପ୍ରେମ କଲେ ଆର୍ ପ୍ରଭୁ ତାଙ୍କର ଚାରିଆଡ଼େ କଣ, ସେ ମିଲିଟାରୀ ଆଡ଼େ ଶାନ୍ତି ଥିଲା, ସେ ମେଡିକାଲ ଡିପାର୍ଟମେଣ୍ଟ ଆଡ଼େ ଶାନ୍ତି ଥିଲା, ସେ କଣ ଏଜୁକେସନ ଡିପାର୍ଟମେଣ୍ଟ ଆଡ଼େ ଶାନ୍ତି ଥିଲା, ସବୁଆଡ଼େ ଶାନ୍ତି, କୌଣସି ଯୁଦ୍ଧ। ସେଥିପାଇଁ ବାଇବଲରେ ଲେଖାଯାଏ ଜଣେ ଏକା ରାଜା ଯିଏକି ସୋଲମନ। ବାଇବଲ ଯେତେ ରାଜା ଅଛନ୍ତି ସେମାନଙ୍କ ମଧ୍ୟରୁ ଜଣେ ଏକା ରାଜା, ସେ କାହା ସହିତ ଯୁଦ୍ଧ କରିନାହାନ୍ତି କି ତାଙ୍କ ସମୟରେ କୌଣସି ଯୁଦ୍ଧ ହେଇନାହିଁ। କାହିଁକି? ସବୁଆଡ଼େ ଶାନ୍ତି ଥିଲା। ବାଇବଲରେ ଲେଖା ଅଛି ଜଣେ ଏକା ରାଜା ସୋଲମନ। ଯେତେ ରାଜା ଅଛନ୍ତି ଜଣେ ଏକା ରାଜା। ଦାଉଦ ତ ଜୀବନ ସାରା ଯୁଦ୍ଧ କଲେ, ତାଙ୍କର ବାପା ଜୀବନ ସାରା ଏକା ଯୁଦ୍ଧ କଲେ, ଯୁଦ୍ଧରେ ଏକା କଟିଛି ତାଙ୍କର ଜୀବନ। କିନ୍ତୁ ଜଣେ ଏକା ରାଜା ଯିଏକି ସୋଲମନ ଜୀବନରେ କେବେ କାହା ସହିତ ଯୁଦ୍ଧ କରିନାହାନ୍ତି ମରବା ପର୍ଯ୍ୟନ୍ତ।
చూస్తుంటే బైబిల్లోని ప్రతి ఒక్క రాజా నుంచి సొలొమోన్ గారు ఆ రాజా ఎప్పుడు కూడా వాళ్ళు జీవితం కల్లా ఎప్పుడు కూడా వాళ్ళ జీవితంలోని ఆ యుద్ధం అవ్వలేదు. ఎందుకంటే చుట్టుపక్కల దేవుడు వాళ్ళకి శాంతి ఇచ్చారు.
ତ ସେଇଥିପାଇଁ ମନେ ରଖ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ ପ୍ରେମ କରିବା ଶିଖ।
అందుకని మీరు గుర్తుంచుకోండి, మీరు కూడా దేవుడు యెహోవాకి ప్రేమించండి.
ହାଲେଲୁୟା। ଆର୍ କଣ ହେଲା ବୋଲି ଲେଖା ଅଛି? 27 ପଦ ଟିକେ ପଢି ଦେଖ।
ଆଉ ସଲୋମନ ରାଜାଙ୍କ ନିମନ୍ତେ ଓ ସଲୋମନ ରାଜାଙ୍କର ମେଜରେ ଭୋଜନକାରୀ ସମସ୍ତଙ୍କ ନିମନ୍ତେ ପୂର୍ବୋକ୍ତ ଦେଶାଧ୍ୟକ୍ଷ ମାନଙ୍କର ପ୍ରତ୍ୟେକ ଜଣ ଆପଣା ଆପଣା ନିରୂପିତ ମାସରେ ଖାଦ୍ୟ ଦ୍ରବ୍ୟ ଯୋଗାଇଲେ।
27 ପଦ। ହଁ ହଁ ଯୋଗାଇଲେ। ପ୍ରଭୁ ଯୋଗାଇବେ। ପ୍ରଭୁଙ୍କୁ ପ୍ରେମ କଲେ ପ୍ରଭୁ ଯୋଗାଇବେ। ହାଲେଲୁୟା। ଯିହୋବା ଯିରି ସେ ଯୋଗାଇବା ପ୍ରଭୁ ତୋର ସାହାଯ୍ୟକର୍ତ୍ତା, ବିଚଳିତ ନୋହି ବିଶ୍ୱାସେ ଡାକିଲେ ଶୁଣିବେ ସେ ତୋର କଥା। ଯିହୋବା ଯିରି ସେ ଯୋଗାଇବା ପ୍ରଭୁ ତୋର ସାହାଯ୍ୟକର୍ତ୍ତା, ବିଚଳିତ।
ବିଚଳିତ ନୋହି, ବିଶ୍ୱାସେ ଡାକିଲେ ଶୁଣିବେ ସେ ତୋର କଥା। ହେଲେ କାହିଁକି ହେଉ ନିରାଶ, ବାକ୍ୟରେ ବିଶ୍ୱାସ ରଖ। ହେଲେ କାହିଁକି ହେଉ ନିରାଶ, ବାକ୍ୟରେ ବିଶ୍ୱାସ ରଖ। ଲଭିବୁ ଆନନ୍ଦ ଶାନ୍ତି, ଦେବେ ତ ସ୍ୱର୍ଗୀୟ ପିତା। ମୋର ମନ କାହିଁକି ତୁ କରୁଛୁ ଚିନ୍ତା? ଆଶୀର୍ବାଦ ରଖିଛନ୍ତି ତୋ ପାଇଁ ସୃଷ୍ଟିକର୍ତ୍ତା। ହେ ମୋର ମନ, କାହିଁକି ତୁ କରୁଛୁ ଚିନ୍ତା? ଆଶୀର୍ବାଦ ରଖିଛନ୍ତି ତୋ ପାଇଁ ସୃଷ୍ଟିକର୍ତ୍ତା। ହାଲେଲୁୟା। ସେ ଯୋଗାଇବା ପ୍ରଭୁ, ସେ ଯୋଗାଇଲେ ତୁମ ଜୀବନରେ ମଧ୍ୟ ଯୋଗାଇବେ। କଣ? ତୁମ ଜୀବନରେ ମଧ୍ୟ ଯୋଗାଇବେ। କଣ କଲେ? ସେ ପ୍ରଭୁଙ୍କୁ ପ୍ରେମ କଲେ ତୁମ ଜୀବନରେ ମଧ୍ୟ ଯୋଗାଇବେ।
మీకు ఏదేది కావాలో అవన్నీ కూడా దేవుడు ఇస్తారు, దేవుడికి ప్రేమిస్తే.
ଖାଲି ମତଲବରେ ପ୍ରଭୁ ଦୟା କର, ଦୁଃଖ ଗୋଟେ ଆସିଗଲା, ଦୟା କର, ଦୟା କର, ତାପରେ ୟାର ଭେଟ ଘାଟ ନାହିଁ ବୋଲେ ହେବ ନାହିଁ।
ఏదైనా కష్టం వచ్చేస్తే అప్పుడు దేవుడికి పిలిస్తే ఆ తర్వాత మనకి అరవడము అలాగా అవుతే అవ్వదు.
କାହିଁକି ଆଜି ମଣ୍ଡଳରେ ଦେଖୁଛୁ ଅନେକ ଲୋକମାନଙ୍କୁ ପ୍ରଭୁ ଦେଲେ, ପ୍ରଭୁ ଦେଲେ, କିନ୍ତୁ ସେମାନଙ୍କର ଆର ଦେଖା ଦର୍ଶନ ନାହିଁ ମଣ୍ଡଳୀରେ।
సంఘంలో చూస్తుంటే ఎంతో మందికి దేవుడు ఇచ్చారు, కానీ వాళ్ళు మరి ఇప్పుడు కనబడట్లేదు.
ଯାହାର ଟଙ୍କା ନଥିଲା ପ୍ରଭୁ ଟଙ୍କା ଦେଲେ, ଯାହାର ସୁନା ନଥିଲା ପ୍ରଭୁ ସୁନା ଦେଲେ, ଯାହାର ଘର ନଥିଲା ପ୍ରଭୁ ଘର ଦେଲେ, ଯାହାର ସ୍ତ୍ରୀ ନଥିଲା ସ୍ତ୍ରୀ ଦେଲେ, ଯାହାର ଛୁଆ ନଥିଲା ଛୁଆ ଦେଲେ, ଯାହାର ପିଲା ନଥିଲା ପିଲା ଦେଲେ, ଯାହାର ବିଜନେସ୍ ନଥିଲା ବିଜନେସ୍ ଦେଲେ, କିନ୍ତୁ ବର୍ତ୍ତମାନ ଆର ଦେଖା ନାହିଁ ସେମାନଙ୍କୁ।
దేవుడు అందరికి కూడా ఏదేదో కావాలి, ఎవరికి బంగారం లేదో వాళ్ళు బంగారం ఇచ్చారు, డబ్బులు లేదో డబ్బులు ఇచ్చారు, ఇల్లు లేదో ఇల్లు ఇచ్చారు, అన్ని కూడా ఇచ్చారు. కానీ మరి ఇప్పుడు వాళ్ళ సంఘంలోని కనబడట్లేదు.
ପ୍ରଭୁ ବି ପ୍ଲାନିଂ କରୁଛନ୍ତି କି ପ୍ରକାର ଭାବରେ ଗୋଟେ ମାରବି, ଏମିତି କର ମାରବି ଯେ ସେ ଜାଣବ ବୋଲିକରି ପ୍ରଭୁ ବି ପ୍ଲାନିଂ କରୁଛନ୍ତି।
దేవుడు కూడా ఒక ప్లానింగ్ చేస్తున్నారు, నేను ఎలాగైనా కొడతాను అనేసి వాళ్ళు ప్లానింగ్ చేస్తున్నారు.
କଣ ଲେଖାଗଲା? ସୋଲୋମନ ସଦା ପ୍ରଭୁଙ୍କୁ ପ୍ରେମ କରିବାରୁ ପ୍ରଭୁ ପ୍ରଥମ କଥା କହିଲେ, ବାବୁରେ କଣ ଦେବା, କଣ ମାଗ ବୋଲିକରି କହିଲେ। ତାପରେ ଜ୍ଞାନ ଦେଲେ, ତାପରେ ଐଶ୍ୱର୍ଯ୍ୟ ଦେଲେ, ତାପରେ ପ୍ରତାପ ଦେଲେ, ତାପରେ ମର୍ଯ୍ୟାଦା ଦେଲେ, ଚାରିଆଡ଼େ ଶାନ୍ତି ଥିଲା। ପଞ୍ଚମରେ କଣ ଲେଖା ଅଛି? ଏ 27 ପଦର ଶେଷ ଧାଡ଼ି କିଏ ଜଣେ ପଢି ଦେଖ ଟିକେ।
ସେମାନେ କିଛି ଊଣା କଲେ ନାହିଁ।
ତାଙ୍କ ଜୀବନରେ କୌଣସି ବିଷୟ ଊଣା ହେଲା ନାହିଁ। ହାଲେଲୁୟା। ତୁମର ପଡ଼ୋଶା ଲୋକର ମୋ ହାତ ଧରି କହ, ପ୍ରଭୁଙ୍କୁ ପ୍ରେମ କଲେ ତୁମ ଜୀବନରେ କୌଣସି ବିଷୟ ଊଣା ହେବ ନାହିଁ, କୌଣସି ବିଷୟ ଊଣା ହେବ ନାହିଁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସତ୍ୟ ଭାବରେ ଯଦି ପ୍ରଭୁଙ୍କୁ ପ୍ରେମ କଲେ କୌଣସି ବିଷୟକୁ ପ୍ରଭୁ ଊଣା କରିବେ ନାହିଁ।
దేవుడికి కానీ మేము సత్యంగా ప్రేమిస్తే మనకి ఏ విషయంలోని కూడా తక్కువ అవ్వదు.
ହାଲେଲୁୟା। କଣ? କୌଣସି ବିଷୟରେ ଊଣା କରିବେ ନାହିଁ। ଆର୍ କଣ ଆଶୀର୍ବାଦ କଲେ ବୋଲି ଲେଖା ଅଛି? 5 ଅଧ୍ୟାୟର 4 ପଦ କେହି ଜଣେ ପଢ।
ମାତ୍ର ଏବେ ସଦାପ୍ରଭୁ ମୋ ପରମେଶ୍ୱର
ମାତ୍ର ଏବେ ଦେଖ, ସୋଲୋମନ ଶେଷରେ ଗୋଟେ ସାକ୍ଷ୍ୟ ଦେଉଅଛନ୍ତି। ମାତ୍ର ଏବେ ସଦାପ୍ରଭୁ ମୋର ପରମେଶ୍ୱର
ଚତୁର୍ଦିଗରେ ମତେ ବିଶ୍ରାମ ଦେଇଅଛନ୍ତି।
ଚତୁର୍ଦିଗରେ ଚାରିଆଡ଼େ ମୋତେ ବିଶ୍ରାମ ଦେଇଅଛନ୍ତି।
ବିପକ୍ଷ କେହି ନାହିଁ।
ଶତ୍ରୁ କେହି ନାହିଁ, ବିପକ୍ଷ କେହି ନାହିଁ, ବିରୋଧୀ କେହି ନାହିଁ।
ବା ବିପଦ ଘଟଣା କିଛି ନାହିଁ।
ବା ବିପଦ ଘଟଣା ବି କିଛି ନାହିଁ। ହାଲେଲୁୟା, ହାଲେଲୁୟା। ଆଉ ବିପଦ ଘଟଣା କିଛି ରହିବ ନାହିଁ। କଣ? ପ୍ରଭୁଙ୍କୁ ପ୍ରେମ କର। କଣ? ପ୍ରଭୁଙ୍କୁ ପ୍ରେମ କଲେ ବିପଦ ଘଟଣାର ସବୁଥିରୁ ଉଦ୍ଧାର କରିବେ। କାହିଁକି ସୋଲୋମନ ସାକ୍ଷ୍ୟ ଦେଲେ? ସଦା ପ୍ରଭୁଙ୍କୁ ପ୍ରେମ କରିବାରୁ ପ୍ରଭୁ ଏମିତି କଲେ ଯେ ଚାରିଆଡ଼େ ଶାନ୍ତି ଆସିଲା, ବିପଦ ଘଟଣା କିଛି ନାହିଁ, ବିପକ୍ଷ କେହି ନାହିଁ, ଶତ୍ରୁ କେହି ନାହିଁ, ବିପଦ କେହି କିଛି ନାହିଁ।
సల్మాన్ గారు ఇక్కడ సాక్ష్యం ఇస్తున్నారు, నేను ఎప్పుడైతే దేవుడికి ప్రేమించానో నాకు చుట్టుపక్కల దేవుడు శాంతి ఇచ్చారు, నాకు శత్రువు ఎవరు కూడా లేదు, ఆపద కూడా లేదు అని చెప్తున్నారు.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖ, ସେଥିପାଇଁ ନିଷ୍ପତ୍ତି ନିଅ ପ୍ରଭୁଙ୍କୁ ପ୍ରେମ କରିବା।
అందుకని ఈ రోజు మీరు నిర్ణయించుకోండి దేవుడికి ప్రేమించడానికి.
ମୁଁ ଯୀଶୁଙ୍କର ଦିବାନୀ, ମୁଁ ଯୀଶୁଙ୍କର ଦିବାନା ହେବି ବୋଲି କହ।
దేవుడి కోసం నేను పిచ్చి వాడిని, పిచ్చిదైన అవుతాను అనేసి మీరు దేవుడి కోసం అవుతారనేసి మీరు నిర్ణయించుకోండి.
ତାହେଲେ ଏଇ ସବୁ ଆଶୀର୍ବାଦ ଦ୍ୱାରା ପ୍ରଭୁ ତୁମକୁ ମଧ୍ୟ ଆଶୀର୍ବାଦ କରିବେ।
ఈ అన్ని ఆశీర్వాదం ఖచ్చితంగా మీకు కూడా వస్తది.
ହାଲେଲୁୟା। ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ କଥା କହୁଛନ୍ତି, ଯଦି ପ୍ରଭୁଙ୍କୁ ପ୍ରେମ କରିବ, ତାହେଲେ ସଲୋମନକୁ ଯେ ପ୍ରକାର ଆଶୀର୍ବାଦ କଲେ, ସେହି ପ୍ରକାର ତୁମମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ। ସେଥିପାଇଁ ଆଜି ନିଷ୍ପତ୍ତି ନିଅ, ସେ ପ୍ରଭୁଙ୍କୁ ପ୍ରେମ କରିବ, ସେ ପ୍ରଭୁ ଯୀଶୁଙ୍କୁ ମୁଁ ପ୍ରେମ କରିବି। ସମସ୍ତେ କହ, ମୁଁ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବି, ପ୍ରଭୁ ଯୀଶୁଙ୍କୁ ସମ୍ମାନ କରିବି, ପ୍ରଭୁ ଯୀଶୁଙ୍କୁ ଭକ୍ତି କରିବି। ହାଲେଲୁୟା। ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଚତୁର୍ଦିଗରେ ତୁମର ଶାନ୍ତି ରହିବ। ପ୍ରଭୁ ଆଜି କଥା କହୁଛନ୍ତି। ତ ଆଜିର ବାକ୍ୟ ଅନୁସାରେ ସେଇ ପ୍ରକାର ଆମେ ଜୀବନ କାଟୁ, ତାହେଲେ ପ୍ରଭୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ମହିମା, ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ରାଜା ପିତା ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ତୁମକୁ ଆମେ ପ୍ରେମ କରିପାରିବୁ। ମଣ୍ଡଳୀ ମଣ୍ଡଳୀ ବିଶ୍ୱାସୀ ଭାଇ ଭଉଣୀମାନେ, ଯୁବା ଯୁବତୀ ସମସ୍ତେ, ସାନଠାରୁ ବଡ଼, ପ୍ରଭୁ ତୁମକୁ ଆମେ ପ୍ରେମ କରିପାରିବୁ। ତୁମେ ଯେ ପ୍ରେମମୟ, ଆଉ ତୁମେ ପ୍ରେମ କରି କରି ତୁମର ଜୀବନ ଦେଇଦେଲ ପ୍ରଭୁ। ଓ ପ୍ରଭୁ, ତାହା ଆମେ ଜାଣିପାରିବୁ ଆଉ ପ୍ରଭୁ ତୁମକୁ ପ୍ରେମ କରିପାରିବୁ। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର। ପ୍ରତ୍ୟେକ ପରିବାରର ଅଭାବ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ପ୍ରତ୍ୟେକ ପରିବାରର ଋଣ ଧାର ବାକି କରଜ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ପ୍ରତ୍ୟେକ ପରିବାରରେ ତୁମର ସମୃଦ୍ଧି ଯୀଶୁଙ୍କ ନାମରେ ଅଧିଷ୍ଠାନ କରୁ ପରମେଶ୍ୱର। ପିତା ପ୍ରଭୁ, ପ୍ରତ୍ୟେକ ପରିବାରର ପୁଅ ଝିଅମାନେ ଯୀଶୁଙ୍କ ନାମରେ ମନ ପରିବର୍ତ୍ତନ କରିବେ ପରମେଶ୍ୱର ରାଜା। ତୁମେ ଦୟାକର, ସାହାଯ୍ୟ କର। ନିଶ୍ଚୟ ପ୍ରଭୁ, ଆଜି ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କୁ ମଧ୍ୟ ପଢ଼ାଇ ଆଣ ପ୍ରଭୁ। ଆଗାମୀ ଦିନମାନଙ୍କରେ ସେମାନଙ୍କୁ ମଧ୍ୟ ପଢ଼ାଇ ଆଣ, ଯେପରି ତୁମକୁ ପ୍ରେମ କରିବେ, ତୁମକୁ ଭକ୍ତି କରିବେ, ତୁମ ଗୌରବ ନିମନ୍ତେ ବଞ୍ଚିବେ, ତୁମ ରାସ୍ତାରେ ଚାଲିବେ। ପ୍ରଭୁ, ତୁମେ ଦୟା କର। ସକଳ ବିଷୟରେ ତୁମ ଆଶୀର୍ବାଦ କର। ନିଶ୍ଚୟ ପ୍ରଭୁ, ଆଉ ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା ଶିକ୍ଷା ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।